କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀଅରବିନ୍ଦ। ଅନଲାଇନ ଶ୍ରୀଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ଭାଇ ଭଉଣୀଙ୍କୁ ମୋର ନମସ୍କାର। ଆଜିର ବିଷୟ ହେଉଛି ନବସୃଷ୍ଟିର ଭଗିରଥ ଶ୍ରୀଅରବିନ୍ଦ। ଆମେ ଯେଉଁମାନେ ଇତିହାସ ପଢ଼ିଛନ୍ତି, ଊନବିଂଶ ଶତାବ୍ଦୀକୁ ନବଜାଗରଣ ଯୁଗ ବୋଲି କୁହାଯାଏ। କାରଣ ଏଇ ଊନବିଂଶ ଶତାବ୍ଦୀ ଭିତରେ ଖାଲି ଭାରତରେ ନୁହେଁ, ସମଗ୍ର ପୃଥିବୀରେ ଗୋଟେ ବିରାଟ ପରିବର୍ତ୍ତନ ସବୁ ଘଟିବାର ଦେଖାଗଲା। ଭୌତିକତାରେ ଯେମିତି ପରିବର୍ତ୍ତନ ଘଟିଲା, ଆନ୍ତର ଚେତନା ସ୍ତରରେ ମଧ୍ୟ ସେଭଳି ପରିବର୍ତ୍ତନ ଦେଖାଦେଲା। ଏଇ ଯୋଉ ନବଜାଗରଣ ଯୁଗ ବୋଲି କୁହାହେଲା ବା ରେନେସାଁ ଏଜ୍, ଏର ଫଳରେ କଣ ହେଲା? ରାଜା ରାମମୋହନ ରାୟ, ସ୍ୱାମୀ ଦୟାନନ୍ଦ, ଶ୍ରୀ ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦ, ଶ୍ରୀମତୀ ଆନି ବେସାନ୍ତ, ବାଲଗଙ୍ଗାଧର ତିଳକ, ଲାଲା ଲାଜପତ ରାୟ, ଏଇ ଯୋଉ ପ୍ରଭୃତି ମହାନ ବ୍ୟକ୍ତିଗଣ ସେଇ ସମୟରେ ଯୋଉ ଭାରତବର୍ଷରେ ସବୁ ଜନ୍ମ ନେଇଥିଲେ, ଏ ସମସ୍ତ ମହାନ ବ୍ୟକ୍ତିତ୍ୱ ମାନେ କଣ କଲେ? ଶିକ୍ଷାରେ, ଧର୍ମରେ, ସମାଜ ସଂସ୍କାରରେ, ରାଜନୀତିରେ ଗୋଟେ ବିପୁଳ ପରିବର୍ତ୍ତନ ଆଣିଲେ। ଏ ସମସ୍ତଙ୍କର ଚିନ୍ତାଧାରା ଯେମିତି ସେଇ ସମୟ ପାଇଁ ଗୋଟିଏ ପ୍ରକାର ପ୍ରାୟ ଥିଲା, ସମାଜକୁ କେମିତି ଉଠେଇ ହବ। ଏଇଭଳି ଗୋଟେ ଘଡ଼ି ସନ୍ଧି ମୁହୂର୍ତ୍ତରେ ଶ୍ରୀଅରବିନ୍ଦ ଆବିର୍ଭାବ ହେଲେ ଏବଂ ଶ୍ରୀଅରବିନ୍ଦଙ୍କର ଯୋଉ ଆବିର୍ଭାବକୁ ଆମେ ସମସ୍ତେ ଜାଣିଛୁ ଗୋଟେ ଦେବ ମୁହୂର୍ତ୍ତ ବୋଲି ବର୍ଣ୍ଣନା ବି କରାଯାଏ। ଏ ସମସ୍ତ ମହାନ ବ୍ୟକ୍ତିମାନେ ଆସିବା ସହିତ ମଧ୍ୟ ଶ୍ରୀଅରବିନ୍ଦ ମଧ୍ୟ ସେଇ ସମୟରେ ପୃଥିବୀକୁ ଆସୁଛନ୍ତି। ତା ପୂର୍ବରୁ ଆମେ ଯଦି ଆହୁରି ଇତିହାସକୁ ଦେଖିବା, ଆମେରିକାରେ ଯେତେବେଳେ ସ୍ୱାଧୀନତା ଲାଭ ହେଲା 1776 ମସିହା ବେଳକୁ, ଏବଂ ତାପରେ ପରେ ଯୋଉ ଫରାସୀ ରାଷ୍ଟ୍ର ବିପ୍ଳବ ବି ସଂଗଠିତ ହେଲା 1789, ତା ପରଠାରୁ ପୃଥିବୀରେ ଆଶ୍ଚର୍ଯ୍ୟଜନକ ଭାବରେ ସବୁ ଯେତେ ପ୍ରକାର ଆଧୁନିକତା, ବିଜ୍ଞାନର କଳକୌଶଳ, ଏ ସବୁରେ ଗୋଟେ ବୃହତ୍ତର ପରିବର୍ତ୍ତନ ଦେଖାଦେଲା। ପୃଥିବୀ ଇତିହାସ ଭିତରେ 3000, 4000, 5000 ବର୍ଷ ଭିତରେ ଯୋଉ ପରିବର୍ତ୍ତନ ସବୁ ଦେଖାଯାଇନଥିଲା, ଏଇ ମାତ୍ର 100-150 ବର୍ଷ ଭିତରେ ବିରାଟ ପରିବର୍ତ୍ତନ ସବୁ ଦେଖାଦେଲା। ଏପରିକି ଶ୍ରୀଅରବିନ୍ଦ ଯୋଉ ବର୍ଷ ଜନ୍ମଗ୍ରହଣ କଲେ 1872 ମସିହା, ସେହି ବର୍ଷ ଭାରତରେ ରାଜା ରାମମୋହନ ରାୟଙ୍କର ଜନ୍ମ ଶତବାର୍ଷିକୀ ପାଳନ ବି ହେଉଥିଲା। ଶ୍ରୀଅରବିନ୍ଦଙ୍କର ଜନ୍ମ ବର୍ଷ ବା 1872 ମସିହା ରାଜା ରାମମୋହନ ରାୟଙ୍କର ତାଙ୍କର ଜନ୍ମ ଶତବାର୍ଷିକୀର ଶତବର୍ଷ ପାଳନ ହେଉଥିଲା, ଶତବାର୍ଷିକୀ ପାଳିତ ହେଉଥିଲା ଭାରତ ବର୍ଷରେ। ପୂର୍ବରୁ ରାଜା ରାମମୋହନ ରାୟ ବଙ୍ଗଦେଶରେ ଗୋଟେ ନବଜାଗରଣ ସୂତ୍ରପାତ ଆରମ୍ଭ କରିସାରିଥିଲେ। ଏପରିକି ଶ୍ରୀଅରବିନ୍ଦଙ୍କ ବାପା ବା ତାଙ୍କ ଯେ ପିତା ଯିଏ କୃଷ୍ଣଧନ ଘୋଷ, ରାଜା ରାମମୋହନ ରାୟଙ୍କର ଯୋଉ ସମାଜ ସଂସ୍କାର ଦିଗ ପ୍ରତି ଏତେ ପ୍ରଭାବିତ ହେଇଥିଲେ, ଏତେ ଆକୃଷ୍ଟ ହେଇଥିଲେ ଯେ ରାଜା ରାମମୋହନ ରାୟଙ୍କୁ ସେ ବହୁ ଭାବରେ ଭୁରି ଭୁରି ପ୍ରଶଂସା କରୁଥିଲେ। ଆମେ ଏକଥା ବି ମନେ ରଖିବା, ଏକଥାକୁ ଭଲ ଭାବରେ ହୃଦୟଙ୍ଗମ କରିବା, ପୃଥିବୀରେ ଯେତେବେଳେ ଯୋଉ ସମୟରେ ପ୍ରଚଣ୍ଡ ପରିବର୍ତ୍ତନ ସବୁ ହେଇଛି, ଯେତେବେଳେ ବି ଯୋଉ ସମୟରେ ପରିବର୍ତ୍ତନ ସବୁ ଆସିଛି, ସେ ସବୁ କେବେ ବି ସ୍ଥୂଳ କାରଣରୁ ହୁଏ ନାହିଁ। ସ୍ଥୂଳ କାରଣମାନଙ୍କୁ ବିଶ୍ୱ ଚେତନା ଗୋଟେ ନିମିତ୍ତ ଭାବରେ ବ୍ୟବହାର କରେ, ଏଟାକୁ ଆଳ ବୋଲି କୁହାଯାଏ। ଅର୍ଥାତ୍ ଆମ ଆଖିରେ ଯାହା ସବୁ ଆମକୁ ଦେଖାଯାଏ ବା ଆମେ ଯାହା ସବୁ ଦେଖନ୍ତି, ତା ପଶ୍ଚାତରେ ଗୋଟେ ମହତ୍ତର ଶକ୍ତି ବା ଗୋଟେ ଅଦୃଶ୍ୟ ଶକ୍ତି ବା ଗୋଟେ ଅଦୃଶ୍ୟ ହାତ ସବୁବେଳେ କ୍ରିୟା କରୁଥାଏ, ଯାହାକୁ ଆମେ କେହି ବି ଜାଣୁନା। ସିଏ ଖାଲି ଆଖିକୁ ଦେଖାଯିବା ଜିନିଷ ନୁହଁ ବା ଖାଲି ମନରେ ଜାଣିଲା ଭଳି ଜିନିଷ ନୁହଁ। ଉଦାହରଣ ଦେଲେ ବୁଝିବା, ଯେମିତି ମନେ କରନ୍ତୁ ଆମେ ରାତ୍ରିରେ ଗାଢ଼ ନିଦରେ ଆମେ ଶୋଇଛନ୍ତି, ଘର ଭିତରଟି ପୁରା କବାଟ ଝରକା ଦ୍ୱାରା ବନ୍ଦ ହେଇକି ଅଛି। ହଠାତ୍ ଯେତେବେଳେ ଆମେ ସକାଳୁ ଉଠି ଦେଖିଲେ କେତେ ସବୁ ଗଛର ପତ୍ର ସବୁ ଝଡ଼ି ଯାଇଛି, ଫୁଲ ଫଳ ସବୁ ଯେମିତି ମାଟି ଉପରେ ଅଜାଡ଼ି ହେଇ ପଡ଼ିଛି, ଏପରିକି ବଡ଼ ବଡ଼ ଗଛର ଡାଳ ସବୁ ଭାଙ୍ଗି ଯାଇଛି। ହଠାତ୍ ଆମକୁ ଦେଖି ଆଶ୍ଚର୍ଯ୍ୟ ଲାଗୁଛି, ଏ ରାତିକ ଭିତରେ ଏତେ ସବୁ କଥା କିଏ କଲା ବା ଏସବୁ କେମିତି ହେଲା? ମାତ୍ର ଆମେ ଜାଣିନାହାନ୍ତି, ଆମେ ରାତିରେ ଶୋଇଥିଲା ବେଳେ ଖୁବ୍ ଜୋରରେ ପବନ ବହିଛି ଏବଂ ସେ ଯୋଉ ପ୍ରଚଣ୍ଡ ପବନର ଯୋଉ ବେଗ, ଯାହାର ପ୍ରଭାବରେ ବା ଯାହାର ପରିଣାମ ସ୍ୱରୂପ ଏସବୁ କଥା ଘଟିଯାଇଛି। ସେ ଗଛ ଭାଙ୍ଗିବା, ଡାଳ ଭାଙ୍ଗିବା, ଫୁଲ ଝଡ଼ିବା, ଫଳ ଝଡ଼ିବା, ଏସବୁ କଥା ସେ ରାତିକ ଭିତରେ ଘଟିଛି। ୟା ପଛରେ ପବନ ଅଛି, ଆମେ ରାତିରେ ଶୋଇଛନ୍ତି ଜାଣନ୍ତି ନାହିଁ। ଏ କଥା ଯେମିତି ଚେତନାସ୍ତର କଥା ମଧ୍ୟ ଠିକ ସେମିତି। ଆମେ ଗୋଟେ ଚେତନାର ଅନ୍ଧକାର କୋଠରୀରେ ଆବଦ୍ଧ ହେଇକି ଅଛୁ ସମସ୍ତେ, ଆମେ ମଣିଷମାନେ ଚେତନାର ଯୋଉ କୋଠରୀ, ତାରି ଅନ୍ଧକାର ଭିତରେ ଆମେ ଯେତେବେଳେ ଆବଦ୍ଧ ହେଇକି ଅଛୁ, ଆମେ ସମସ୍ତେ ଗାଢ଼ ନିଦ୍ରାରେ ଶୋଇଛୁ, ଅନ୍ଧକାର ନିଦ୍ରା ଶୋଇଛନ୍ତି। କେହି ଜଣେ ଆସିକି ତାଙ୍କ ଯୋଗ ଶକ୍ତି ବା ତପଶକ୍ତି ଦ୍ୱାରା ଏ ବିଶ୍ୱ ଚେତନାକୁ ଜାଗ୍ରତ କରାଉଛନ୍ତି। କେହି ଜଣେ ଏମିତି ବେଳେବେଳେ ଆସନ୍ତି ପୃଥିବୀକୁ, ଯାହାଙ୍କର ସୂକ୍ଷ୍ମ ପ୍ରଭାବରେ କଣ ହଉଛି ନା ଏଇ କେତେ କେତେ ପରିବର୍ତ୍ତନ ସବୁ ଘଟି ଚାଲିଛି। ଏଇଟା ଆମକୁ ଆଶ୍ଚର୍ଯ୍ୟ ଭଳିଆ ଲାଗୁଛି। ଆଗରୁ ତ ଏମିତି ହଉନଥିଲା, ଏଇ କିଛି ବର୍ଷ ଭିତରେ ଏତେ ପରିବର୍ତ୍ତନ ସବୁ କେମିତି ହେଲା, ଏତେ ତୀବ୍ର ଗତିରେ କେମିତି ସବୁ ତ୍ୱରାନ୍ୱିତ ହେବାରେ ଲାଗିଛି। ଏଇସବୁ କଥା ଆମକୁ ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ଏଇସବୁ କଥା ବିଶ୍ୱ ଚେତନା ତାର ଅନ୍ତରାଳରେ ବା ସୂକ୍ଷ୍ମରେ କ୍ରିୟା କରୁଛି, ଯାହାକୁ ଆମ ସାଧାରଣ ମନ କେବେ ବୁଝିପାରିବ ନାହିଁ। ଏକଥା ଶ୍ରୀଅରବିନ୍ଦ କହୁଛନ୍ତି। ସାବିତ୍ରୀରେ ଗୋଟେ ସୁନ୍ଦର ଲାଇନ ଅଛି, ସେ କହୁଛନ୍ତି, "A power worked but none knew whence it came." ଏଠି ଗୋଟେ ଶକ୍ତି କାର୍ଯ୍ୟ କଲା, a power worked but none knew, କେହି ବି ଜାଣନ୍ତି ନାହିଁ ବା କେହି ଜାଣିଲେ ନାହିଁ, ହ୍ୱେନ୍ସ ଇଟ୍ କେମ୍, ଏ ଶକ୍ତି କୋଉଠୁ ଆସିଲା। ଏ ସଂସାର ଭିତରେ ଯୋଉ ଶକ୍ତି କାର୍ଯ୍ୟ କରିକି ବର୍ତ୍ତମାନ ଏତେ ବିପୁଳ ପରିବର୍ତ୍ତନ ସବୁ ଘଟଉଛି, ଏ ଶକ୍ତି କୋଉଠି ଥିଲା, କିଏ ଆଣିଲା, କେମିତି ଆସିଲା, କେହି ବି ଆମେ ଜାଣୁନା। ପରିଣାମଟା ଆମେ ଦେଖୁଛୁ, ଫଳ ଝଡ଼ିଗଲା, ଫୁଲ ଝଡ଼ିଗଲା, ଡାଳ ଭାଙ୍ଗିଗଲା, କିନ୍ତୁ ତା ପୂର୍ବରୁ ଯୋଉ ଘଟଣାରେ ଘଟିଛି ସେଇ କଥା ବିଷୟରେ ଆମର ସଜ୍ଞାନତା ନାହିଁ। ଚେତନା ରାଜ୍ୟରେ ମଧ୍ୟ ଏ ସବୁବେଳେ ସମାନ କଥା ଘଟି ଘଟି ଚାଲିଛି। ଶ୍ରୀଅରବିନ୍ଦ କହୁଛନ୍ତି, ଯେତେ ପୃଥିବୀରେ ସବୁ ପରିବର୍ତ୍ତନ ଘଟେ ତା ମୂଳ ଉତ୍ସ ହଉଛି ଚେତନା, ତା ମୂଳ ନିଦାନ ହଉଛି ଚେତନା। ଯଦି ଫରାସୀ ରାଷ୍ଟ୍ର ବିପ୍ଳବ ଯଦି ସଂଗଠିତ ହେଇଛି ଏବଂ ସେଥିପାଇଁ ଯଦି ଆମେ ଇତିହାସକୁ ଯଦି ଦାୟୀ କରିବା କି ପାରିପାର୍ଶ୍ୱିକ ସମସାମୟିକ ଘଟଣା ଯଦି ଦାୟୀ କରିବା, ସେ ଘଟଣା ଦାୟୀ ନୁହନ୍ତି। ଇତିହାସକୁ ଆମେ ଦାୟୀ କଲେ ମଧ୍ୟ ତାକୁ ଦାୟୀ କରାଯିବା ଉଚିତ ନୁହଁ। ହୁଏତ ହିମାଳୟରେ କୌଣସି ତପସ୍ୟାରତ ଋଷି ବା କୌଣସି ମହାନ ଯୋଗୀଙ୍କ ଚେତନାରେ ଏଇ ସତ୍ୟ ତାଙ୍କ ଭିତରେ ପ୍ରଥମେ ପ୍ରକଟିତ ହେଇଥିବ ଯେ ପୃଥିବୀକୁ ସାମ୍ୟ ଆସିବା ଦରକାର, ମୈତ୍ରୀ ଆସିବା ଦରକାର, ବା ଗୋଟେ ସ୍ୱାଧୀନତାର ଆଦର୍ଶ ଏଠି ମାନବ ସମାଜରେ ରୂପାୟିତ ହେବାର ଆବଶ୍ୟକତା ବୋଧେ ଅଛି। ସେଇ ମୁହୂର୍ତ୍ତ ବୋଧେ ଆସି ନ ହେଇଛି ବା ତାଙ୍କ ଚେତନା ବୋଧେ ସମାଗତ ହେଇଛି, ଯାହାର ପରିଣାମ ସ୍ୱରୂପ ସେଇ କେହି ଜଣେ ଯୋଗୀ ବା ଋଷି ବା ତପସ୍ୱୀ ତାଙ୍କ ପ୍ରଭାବରେ, ଯାହା ଫଳରେ କି ପୃଥିବୀକୁ ସାମ୍ୟ, ମୈତ୍ରୀ, ଏକତା ଏସବୁ ଆସିଲା। ପରିଣାମ ଆମେ ଦେଖିଲେ ଫରାସୀ ରାଷ୍ଟ୍ର ବିପ୍ଳବ ସଂଗଠିତ ହେଲା। ମଣିଷ ଚେତନା ଭିତରୁ ଏକଥା ଆସେନି ଯଦି ସୂକ୍ଷ୍ମ ସ୍ତରରେ ଯଦି କୌଣସି ଏକ ମହତ୍ଵର ବ୍ୟକ୍ତି ଯଦି ଏକଥା ଯଦି ନ ଆଣିବେ। ତେଣୁ ତାଙ୍କର ଯୋଉ ଚେତନା ନିଃସୃତ ଯୋଉ ପ୍ରେରଣା, ସେଇଟା କଣ କରୁଛି ନା ପୃଥିବୀର ବାତାବରଣକୁ ସଜାଡ଼ିବାରେ ଲାଗିଛି। ଏ କଥା ଶ୍ରୀଅରବିନ୍ଦ କହୁଛନ୍ତି। ଏବଂ ସେ କଣ କରେ ନା ଯୋଗ୍ୟ ଆଧାର ମାନଙ୍କୁ ଦେଖିକି ତାଙ୍କ ଦର୍ଶନ ରୂପରେ ବା ଆହ୍ୱାନ ରୂପରେ ଏବଂ ନେତୃତ୍ୱ ରୂପେ ସେ ତାର ଏଇ କାର୍ଯ୍ୟରେ ରୂପରେଖ ନେଉଛି ବା କାର୍ଯ୍ୟଟିକୁ ରୂପାୟିତ କରୁଛି। ତେଣୁ ସେଇଥିପାଇଁ କୁହାଯାଏ ପ୍ରତ୍ୟେକ ବସ୍ତୁର ପ୍ରଭାବ ଗୋଟେ ଅନ୍ୟ ବସ୍ତୁ ଉପରେ ପଡୁଛି। ଏ ସମଗ୍ର ସଂସାରରେ ଗୋଟେ ବ୍ୟକ୍ତିର ପ୍ରଭାବ ମଧ୍ୟ ଗୋଟେ ବ୍ୟକ୍ତି ଉପରେ ପଡେ, ଗୋଟେ ପରିବେଶର ପ୍ରଭାବ ଗୋଟେ ପରିବେଶ ଉପରେ ପଡେ, ବସ୍ତୁର ପ୍ରଭାବ ମଧ୍ୟ ବସ୍ତୁ ଉପରେ ପଡେ। ଉଦାହରଣ ସ୍ୱରୂପ ଆପଣ ଗୋଟେ ପୋଖରୀକୁ ଗୋଟେ ଛୋଟିଆ ଟେକାଟେ ଫୋପାଡ଼ି ଦିଅନ୍ତୁ, ସେ ପୋଖରୀ ମଝିରେ ଛୋଟିଆ ଟେକା ହଉ ବା ଗୋଟେ ଗୋଡ଼ିଟେ ପକେଇଦେଲେ ମଧ୍ୟ ଆପଣ ଦେଖିବେ କିଛି ସମୟ ପରେ ଧୀରେ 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 ତରଙ୍ଗ ସମୁଦାୟ ପୋଖରୀ ବ୍ୟାପିଯିବ। ଛୋଟିଆ ଗୋଡ଼ିଟାର ମଧ୍ୟ ଏତେ ପ୍ରଭାବ। ସେମିତି ଆପଣ ଯଦି ଗୋଟେ ଘର ଭିତରେ ଯଦି ସତ୍ୟକୁ ଯଦି ଚାହୁଁଛନ୍ତି, ଯଦି ଚେତନାକୁ ଚାହୁଁଛନ୍ତି, ଯଦି ଆନନ୍ଦକୁ ଚାହୁଁଛନ୍ତି, ଯଦି ପ୍ରେମକୁ ଆହ୍ୱାନ କରୁଛନ୍ତି, ଆପଣ ଜାଣନ୍ତୁ ବିଶ୍ୱ ଉପରେ ମଧ୍ୟ ତା ପ୍ରଭାବ ପଡ଼ିବ। ଏଇଟା ଯଦିଓ ବାହାରକୁ ଦେଖାଯାଏନି, ଇଏ ଚେତନା ସ୍ତର ଏତେ ଗଭୀର ପ୍ରଭାବଶାଳୀ। ସେଇଥିପାଇଁ ଜଣେ ବି ଯଦି କେହି ସଂସାରରେ ଭଲ ଲୋକ ଅଛି ମାନେ ଜାଣନ୍ତୁ ତା ଭଲ ପ୍ରଭାବଟି ବିଶ୍ୱ ଉପରେ ମଧ୍ୟ ପ୍ରଭାବ ପଡୁଛି। ତେଣୁ ପ୍ରତ୍ୟେକ କର୍ମର ପ୍ରଭାବ ଏ ବିଶ୍ୱ ଉପରେ ପଡୁଛି। ଯଦି ଏ ରହସ୍ୟ ଆମ ସ୍ଥୂଳ ମନ ବୁଝିପାରେ ନାହିଁ ବା ଆମେ ଏ କଥା ଜାଣୁନା। ତେଣୁ ସବୁ କଥା ତ ଆମେ ଜାଣନ୍ତି ନାହିଁ ବା ସବୁ କଥା ଆମ ଚେତନାରେ ପରିପ୍ରକାଶ ହୁଏ ନାହିଁ। ଏଠି ଆମେ ଆଜି ଯୋଉ ବିଷୟକୁ ଆଲୋଚନା କରୁଛନ୍ତି ଯେ ଶ୍ରୀଅରବିନ୍ଦ ହେଉଛନ୍ତି ନବସୃଷ୍ଟିର ଭଗୀରଥ। ତାଙ୍କୁ କାହିଁକି ଭଗୀରଥ ବୋଲି ତୁଳନା କରାଯାଉଛି? ନବସୃଷ୍ଟି କହନ୍ତୁ ବା ଗୋଟେ ନବ ଚେତନାର ଭଗୀରଥ ବୋଲି କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବ ନାହିଁ। ଏବଂ ଭାରତବର୍ଷରେ ଅନେକ ମହାନ ଦାର୍ଶନିକମାନେ, ଅନେକ ମନୀଷୀମାନେ ମଧ୍ୟ ତାଙ୍କୁ ମତ ଦିଅନ୍ତି, ଇଏ ହେଉଛନ୍ତି ନବଚେତନାର ଭଗୀରଥ ବା ନବସୃଷ୍ଟିର ଭଗୀରଥ। ଭଗୀରଥ ବୋଲି ତୁଳନା କରନ୍ତି। କଣ ପାଇଁ ଭଗୀରଥ ଶବ୍ଦଟି କାହିଁକି ତାଙ୍କ ସହିତ ଲାଗେ? ଗୋଟେ ବଂଶ ଥିଲା ସଗର ବଂଶ। ସେ ବଂଶଟି ସମ୍ପୂର୍ଣ୍ଣ ଭସ୍ମୀଭୂତ ହେଇଗଲା, ଧ୍ୱଂସ ହେଇଗଲା ଋଷିମାନଙ୍କ ଅଭିଶାପରେ। ସେଇ ବଂଶରେ ମାତ୍ର ଜଣେ ଜୀବିତ ରହିଥିଲେ, ଯାହାଙ୍କ ନାଁ ହଉଛି ଭଗୀରଥ। ସମସ୍ତେ ପାଉଁଶ ହେଇଯାଇଛନ୍ତି ବା ଭସ୍ମୀଭୂତ ହେଇଛନ୍ତି। ବର୍ତ୍ତମାନ ଭଗୀରଥ ଯେତେବେଳେ ସେଇ ବଂଶରେ ଏକମାତ୍ର ବଞ୍ଚିଛନ୍ତି, ସିଏ ବର୍ତ୍ତମାନ ଚିନ୍ତା କରୁଛନ୍ତି, ମାନେ ଅଭିଶାପଗ୍ରସ୍ତ ସମୁଦାୟ ବଂଶଟିକୁ ଜଳି ପୋଡ଼ିକି ପାଉଁଶ ହେଇଥିବା ଯୋଉ ଜାତିକୁ କେମିତି ବଞ୍ଚେଇ ଦେବ, କେମିତି ପୁନର୍ଜୀବନ କରିହେବ। ସିଏ ତାଙ୍କର ତପସ୍ୟା କରିଛନ୍ତି, ଭଗବାନ ବିଷ୍ଣୁଙ୍କୁ କଠୋର ତପସ୍ୟା କରି ପ୍ରାର୍ଥନା କରିଛନ୍ତି ଯେ ମୋ ବଂଶକୁ ଆପଣ ଆଉଥରେ ପୁନର୍ଜୀବନ ଦିଅନ୍ତୁ ବା ମୋ ବଂଶଟି ପୁନର୍ଜୀବନ ଫେରି ପାଉ। ଭଗବାନ ବିଷ୍ଣୁ ପ୍ରସନ୍ନ ହେଇଛନ୍ତି, ତାଙ୍କ ତପସ୍ୟାରେ, ତାଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହେଇଛନ୍ତି ଏବଂ ତଥାସ୍ତୁ ବୋଲି ବି କହିଛନ୍ତି। ଏବଂ ତାପରେ ସେ ପ୍ରସନ୍ନତାର ସହିତ କହିଛନ୍ତି, ସ୍ୱର୍ଗରୁ ଯଦି ଗଙ୍ଗା ଅବତରଣ କରିଯିବ ଏବଂ ତମ ପିତୃପୁରୁଷ ଉପରେ ବା ତମ ପରିବାର ଲୋକମାନଙ୍କ ଉପରେ ଯଦି ସେ ଗଙ୍ଗା ଯଦି ପ୍ରବାହିତ ହେଇଯିବ, ତାହେଲେ ତମ ପିତୃପୁରୁଷ ପୁନରୁଦ୍ଧାର ପାଇଯିବେ। ତାଙ୍କ ନଖ କୋଣରେ ଥିଲା ଗଙ୍ଗା, ଭଗବାନ ବିଷ୍ଣୁଙ୍କ ନଖ କୋଣରେ। ବର୍ତ୍ତମାନ ତାକୁ ପୃଥିବୀକୁ ଆସିବାକୁ ଭଗବାନ ବିଷ୍ଣୁ ନିଜେ ଅନୁମତି ଦେଲେ। ସେ ଯୋଉ ପରମ ପତିତ ପାବନୀ ଗଙ୍ଗା, ଭଗବାନ ଯାହାଙ୍କୁ ଧାରଣ କରିକି ଅଛନ୍ତି, ସେ ଗଙ୍ଗା ଜଳ ଯେତେବେଳେ ସେମାନଙ୍କୁ ସ୍ପର୍ଶ କରିବ, ବର୍ତ୍ତମାନ ସେଇ ଭସ୍ମ ହେଇଥିବା ବଂଶଟି ବର୍ତ୍ତମାନ ଜୀବନ ଫେରି ପାଇବ। ବର୍ତ୍ତମାନ ସ୍ୱର୍ଗ ତଳେ ଗଙ୍ଗା ତଳେ ବହି ଆସିଲା, ତାର ବେଗ ଏତେ ଗତିଶୀଳ ଥିଲା ବା ଏତେ କ୍ଷିପ୍ର ଥିଲା ଯେ ପୃଥିବୀ ରସାତଳଗାମୀ ହେଇଥାନ୍ତା। ଭଗୀରଥ କଣ କଲେ? ପୁଣି ଶିବଙ୍କୁ ପ୍ରାର୍ଥନା କଲେ ଯେ ଆପଣ ଗଙ୍ଗାକୁ ଧାରଣ କରନ୍ତୁ, କାରଣ ତା ବେଗ ଏତେ ମାନେ ଗତିଶୀଳ ବା ଏତେ କ୍ଷିପ୍ର ଯେ ପୃଥିବୀ ତାକୁ ଧାରଣ କରିପାରିବ ନାହିଁ, ପୃଥିବୀ ରସାତଳଗାମୀ ହେଇଯିବ। ତେଣୁ ତା ବେଗକୁ ଆପଣ ପ୍ରତିରୋଧ କରିବା ପାଇଁ ଧାରଣ କରନ୍ତୁ। ମହାଦେବ ଯେ ସର୍ବକଲ୍ୟାଣକାରୀ ଯେ ଶିବ, ସିଏ କଣ କଲେ? ତାଙ୍କ ମସ୍ତକରେ ସେ ଗଙ୍ଗାକୁ ଧାରଣ କଲେ। ଫଳରେ କଣ ହେଲା? ଗଙ୍ଗାର ବେଗ କମିଗଲା ଏବଂ ପୃଥିବୀ ଯେତେବେଳେ ଗଙ୍ଗା ଆସିଲା, ସେଇ ଭସ୍ମୀଭୂତ ହେଇଥିବା ବଂଶଟି ବର୍ତ୍ତମାନ ପୁଣି ପୁନର୍ଜୀବନ ପାଇଲା। ଗୋଟେ ଅଭିଶାପଗ୍ରସ୍ତ ବଂଶ ବର୍ତ୍ତମାନ ଜୀବନ ଫେରି ପାଇଲା। ଏଇ କାମ ସଗର ବଂଶରେ ଜଣେ କରିଥିଲେ, ଯାହାଙ୍କ ନାଁ ଆମେ ଭଗୀରଥ ବୋଲି ବାରମ୍ବାର ଆମେ ଜାଣୁଛୁ। ଶ୍ରୀଅରବିନ୍ଦ ପୃଥିବୀ ଚେତନାକୁ ରକ୍ଷା କରିବା ପାଇଁ ଅବିକଳ ସେଇ କାମ କରିଛନ୍ତି, ଭଗୀରଥ ଭଳି ସେଇ ସମାନ କାମ କରିଛନ୍ତି। ଆମେ ଯେ ସମଗ୍ର ପୃଥିବୀବାସୀ ମାନବ ସମାଜ, ଆମେ ଯେ ସମସ୍ତେ ଆଜି ଦେଖନ୍ତୁ, ଆମେ ସମସ୍ତେ ଗୋଟେ ଚେତନାର ଅବକ୍ଷ ଭିତରେ ଆମେ ସମସ୍ତେ ଭସ୍ମୀଭୂତ ବା ରସାତଳଗାମୀ। ଆଉ ପୃଥିବୀର ଏକମାତ୍ର ସନ୍ତାନ ହିସାବରେ ଭଗୀରଥ ସଦୃଶ ବା ଭଗୀରଥ ଭଳି ଶ୍ରୀଅରବିନ୍ଦ ବର୍ତ୍ତମାନ କଣ କରୁଛନ୍ତି? ନିଜେ ତପସ୍ୟା ଆଚରଣ କରୁଛନ୍ତି, କେମିତି ପୃଥିବୀବାସୀଙ୍କୁ ଏଠି ରକ୍ଷା କରିହେବ ବା ଉଦ୍ଧାର କରିହେବ। ଗୋଟେ ଧ୍ୱଂସମୁଖୀ ବା ଗୋଟେ ମରଣମୁଖୀ ବା ଗୋଟେ ବିପର୍ଯ୍ୟୟମୁଖୀ ଏଇ ମଣିଷ ସମାଜକୁ କେମିତି ନୂଆ ଜୀବନ ଦେଇବ ବୋଲି ବର୍ତ୍ତମାନ ସିଏ ତାଙ୍କ ସମୁଦାୟ ତପସ୍ୟା ଲବ୍ଧ ଜୀବନକୁ ଦେଇ ଦଉଛନ୍ତି। ଏବଂ ତପସ୍ୟା କରିକି ନିଜେ ମା ଯେ ମାତୃଶକ୍ତି ବା ଅତିମାନ ଶକ୍ତିକୁ ସନ୍ତୁଷ୍ଟ କରିକି ସେଇ ଯୋଉ ଦିବ୍ୟ ଶକ୍ତିକୁ ବର୍ତ୍ତମାନ ପୃଥିବୀକୁ ସେ ଅବତରଣ କରି ଆଣୁଛନ୍ତି। ସେ ଅତିମାନ ଶକ୍ତି କଣ କରୁଛି? ଏତେ ସେ ଅଗ୍ନିମୟୀ ଶକ୍ତି ଯେ ତାର ଉଜ୍ଜଳତା କହନ୍ତୁ, ତା ତେଜ କହନ୍ତୁ, ତା ଆଲୋକ କହନ୍ତୁ, ତାକୁ ବି ମଧ୍ୟ ପୃଥିବୀ ସହ୍ୟ କରିପାରୁନାହିଁ। ଆଉ ନିଜେ ଶ୍ରୀଅରବିନ୍ଦ କଣ କରୁଛନ୍ତି? ଶିବଙ୍କ ଭଳି ନିଜେ ନିଜ ଶରୀରକୁ ପାତି ଦଉଛନ୍ତି। ଯେମିତି ସେଦିନ ସେ ବିଷ ପିଇଥିଲେ, ରକ୍ଷା କରିଥିଲେ ସମଗ୍ର ଦେବତାମାନଙ୍କୁ ବା ପୃଥିବୀ ରକ୍ଷା କରିଥିଲେ, ଶ୍ରୀଅରବିନ୍ଦ ସେମିତି ସମଗ୍ର ବିଶ୍ୱର ହଳାହଳ ବିଷକୁ ଧାରଣ କଲା ଭଳି ଅତିମାନ ଶକ୍ତିକୁ ଅବତରଣ କରିବା ପାଇଁ ନିଜ ଶରୀରକୁ ବିସର୍ଜିତ କରୁଛନ୍ତି ବା ନିଜ ଶରୀରକୁ ଆତ୍ମବଳି ଦଉଛନ୍ତି। ଫଳରେ କଣ ହଉଛି ନା ଅତିମାନ ଶକ୍ତି ପୃଥିବୀରେ କ୍ରିୟାଶୀଳ ହଉଛି। ସେଠି ଜଣେ ଭଗୀରଥ ଗୋଟିଏ ବଂଶକୁ ଉଦ୍ଧାର ପାଇଁ ତପସ୍ୟା କରିକି ଗଙ୍ଗାକୁ ଆଣିଲେ। ଏଠି ଚେତନାର ଭଗୀରଥ ଶ୍ରୀଅରବିନ୍ଦ ତପସ୍ୟା କରିକି ସମସ୍ତ ପୃଥିବୀବାସୀ ପାଇଁ ଅତିମାନ ଶକ୍ତିକୁ ଆଣିଲେ। କାର୍ଯ୍ୟ ଏକା ପ୍ରକାର, କେବଳ ଖାଲି ନାମ ମାତ୍ର ଅଲଗା। ତେଣୁ ବାସ୍ତବିକ ଭାବରେ ଆମେ ଯଦି ଦେଖିବା, ଶ୍ରୀଅରବିନ୍ଦଙ୍କୁ ନବଚେତନାର ଭଗୀରଥ ବା ନବସୃଷ୍ଟିର ଭଗୀରଥ ବୋଲି ଯଥାର୍ଥରେ କୁହାଯିବା ଉଚିତ ଏବଂ କହିବା ମଧ୍ୟ ତାତ୍ପର୍ଯ୍ୟପୂର୍ଣ୍ଣ। ଚେତନା ସ୍ତରରେ ଯେତେବେଳେ ଆମେ ଶ୍ରୀଅରବିନ୍ଦ କଥାକୁ ଯେତେବେଳେ ବୁଝନ୍ତି ବା ବୁଝିବାକୁ ଚେଷ୍ଟା କରନ୍ତି, ବହୁତ କଥା ତାଙ୍କର ଜୀବନ ରହସ୍ୟ ଅଛି ଯାହା ଆମେ ଜାଣୁନା। ଆମେ ଯଦି ଦେଖିବା, ଯଦି ଇତିହାସକୁ ଯଦି ନିରୀକ୍ଷଣ କରିବା, କି ଭୟଙ୍କର ଅନ୍ଧକାର ଭିତରୁ ଏ ସମଗ୍ର ସୃଷ୍ଟି ଧୀରେ ଧୀରେ ଉଠି ଉଠି ଆସୁଛି। କୋଉ ଭଳି ଅବସ୍ଥା ଭିତରେ ପୃଥିବୀ ଥିଲା, ମଣିଷର ଚେତନା କେତେ ଦଳିତ, କେତେ ନିଷ୍ପେଷିତ, କେତେ କଦର୍ଯ୍ୟ, କେତେ ପ୍ରକାର ଭୂପତିତ ହେଲା ଭଳି କେମିତି ଥିଲା। ଇତିହାସର ଦି ଚାରିଟା କଥାକୁ ଆପଣ ମନେ ପକାନ୍ତୁ। ଏ ଗତ 5600 ବର୍ଷ ଭିତରେ ପୃଥିବୀର ଇତିହାସ ଯଦି ଆପଣ ଦେଖିବେ, ସେ କହୁଛନ୍ତି 14,600 ଯୁଦ୍ଧ ଏଇ ପୃଥିବୀ ମାଟିରେ ହେଇଯାଇଛି ଏଇ ମାତ୍ର 5600 ବର୍ଷ ଭିତରେ, ମାନେ ଦ୍ୱାପର ଯୁଗ ପରଠାରୁ ଏଇ ପୃଥିବୀରେ 14,600 ଯୁଦ୍ଧ ସଂଗଠିତ ହେଇଗଲାଣି। ସେ ଗୃହ ଯୁଦ୍ଧ କହନ୍ତୁ, ପଲାସୀ ଯୁଦ୍ଧ କହନ୍ତୁ, ଫରାସୀ ରାଷ୍ଟ୍ର ବିପ୍ଳବ କହନ୍ତୁ, ଯାହା ଯାହା ଆମେ ଯେତେ ଯୁଦ୍ଧ ପ୍ରତିଦିନ ଯାହା ଦେଖୁଛୁ, ଏ ସବୁ ଯୁଦ୍ଧକୁ ହିସାବ କରିବା, ଏଇ ପୃଥିବୀରେ ଏତେ ଯୁଦ୍ଧ କାହିଁକି ହଉଛି? ଯୁଦ୍ଧ ହେବା କଣ ଗୋଟେ ଶୁଭ ଲକ୍ଷଣ କି? ଯୁଦ୍ଧରେ ଏତେ ବିପର୍ଯ୍ୟୟ ଘଟୁଛି, ଏତେ ଧନ ଜୀବନ ଘଟୁ ମାନେ ହାନି ହଉଛି, ମଣିଷର ବହୁତ କିଛି ନଷ୍ଟଭ୍ରଷ୍ଟ ହଉଛି, ଏଥିରେ ମଣିଷ ଲାଭବାନ କଣ ହଉଛି? କିନ୍ତୁ ଏ ଯୁଦ୍ଧଟି କାହିଁକି ଘଟୁଛି? ମଣିଷ ଚେତନା କେତେ ଅନ୍ଧକାର ଥିଲେ ସେ ଯୁଦ୍ଧକୁ ଆମନ୍ତ୍ରଣ କରେ। ଆବଶ୍ୟକତା କିଛି ନଥାଇକି 1221 ମସିହାରେ ନିଶାପୁରରେ ମାନେ ଗୋଟେ ଘଣ୍ଟା ଭିତରେ 17 ଲକ୍ଷ ନରନାରୀକୁ ଇରାନର ଯିଏ ସମ୍ରାଟ ଥିଲା ଚେଙ୍ଗିଜ ଖା, ଗୋଟାଏ ଦିନ ନୁହଁ, ଗୋଟିଏ ଘଣ୍ଟା ଭିତରେ 17 ଲକ୍ଷ ଲୋକକୁ ମାରିଦେଲା। କଳ୍ପନା କରିବ ମଣିଷ କେତେ ବର୍ବର ହେଇପାରେ। 17 ଲକ୍ଷ ଲୋକଙ୍କୁ ମାରିବା ଗୋଟେ ଘଣ୍ଟା ଭିତରେ, ଗୋଟାଏ ଦିନ ନୁହଁ, ମଣିଷ କେତେ ବର୍ବର, କେତେ ନୃଶଂସ ହେଇପାରେ। ଇଏ ହଉଛି ପୃଥିବୀର ଚେତନା, ଇଏ ଥିଲା ମଣିଷର ଚେତନା। ଆମେ ଜଣେ ଇତିହାସକୁ ଜାଣିଛନ୍ତି, ତୈମୁର ଲଙ୍ଗ 1336 1405, ଏତିକି ବର୍ଷ ଶାସନ ଭିତରେ ସେ ଭାରତକୁ ଯେତେବେଳେ ବି ଅଭିଯାନ କରିଛି, କେତେ ହତ୍ୟା କରିଛି। ତୈମୁର ଲଙ୍ଗ ଠାରୁ ଆଉ ନୃଶଂସକାରୀ ଆଉ ବିଭୀଷିକାମୟ କାର୍ଯ୍ୟ ଆଉ କିଏ ସେ ଦେହ କରିଛି? ଆହୁରି ତା ପୂର୍ବରୁ ଯଦି ଇତିହାସ ଦେଖିବେ, 1026 ମସିହା ବେଳକୁ ଗଜନର ଯିଏ ମାମୁଦ, ସୁଲତାନ ମାମୁଦ ଯିଏ ଥିଲା, ସୋମନାଥ ମନ୍ଦିର ଲୁଣ୍ଠନ କଲାବେଳେ 50,000 ପ୍ରତିରୋଧକାରୀ ଗୋଟାଏ ଦିନରେ ସେ ମାରିଦେଲା, ହତ୍ୟା କରିଦେଲା। ମାଛି ପିମ୍ପୁଡ଼ି ଭଳି ଲୋକମାନଙ୍କୁ ଯେଉଁମାନେ ହତ୍ୟା କରୁଥିଲେ, ଚେତନା କଣ? ଏମାନଙ୍କ ପାଖରେ ଚେତନା ଅଛି ବୋଲି କୁହାଯିବ? ଏଇଭଳିଆ ବର୍ବରତା, ପୈଶାଚିକତା ବା ପାଶବିକତା ମଣିଷ ଚେତନାକୁ ସମ୍ପୂର୍ଣ୍ଣ ଆଚ୍ଛନ୍ନ କରିଥିଲା। ଇଏ ଥିଲା ମଣିଷର ଚେତନା। ଏଇଭଳି ଗୋଟେ ଅନ୍ଧକାରମୟ ମଣିଷର ଚେତନା ଏବଂ ପୃଥିବୀର ଚେତନା, ତାରି ଭିତରୁ ସତ୍ୟ ସୂର୍ଯ୍ୟର ଉଦୟ ଯିଏ କରୁଛନ୍ତି ସେ ହେଉଛନ୍ତି ଶ୍ରୀଅରବିନ୍ଦ। ଏ କଥାକୁ ଆମେ କାହିଁକି ବୁଝୁନା, ନ ବୁଝିବା ଭିତରେ ବହୁତ କାରଣ ଅଛି। ଗୋଟେ ଛୋଟିଆ ଉଦାହରଣ କହୁଛି। ଥରେ ପେଚାମାନଙ୍କର ଗୋଟେ ସଭା ହେଲା। ସେ ପେଚାମାନେ ସମସ୍ତେ ବସିକି ସର୍ବସମ୍ମତି କ୍ରମେ ତାଙ୍କର ସେଦିନ ସଭାରେ ଗୃହୀତ ହେଲା ଯେ ଆକାଶରେ ସୂର୍ଯ୍ୟ ନାହାନ୍ତି। ସବୁ ପେଚାମାନେ ଦିନବେଳା ବସିକି ବର୍ତ୍ତମାନ ମିଟିଂ କରୁଛନ୍ତି, ଆକାଶରେ ସୂର୍ଯ୍ୟ ନାହାନ୍ତି। ଆଚ୍ଛା, ପେଚାମାନଙ୍କ ପାଇଁ ସୂର୍ଯ୍ୟ ନାହାନ୍ତି ଏକଥା ତାଙ୍କ ପାଇଁ ବି ସତ୍ୟ, କିନ୍ତୁ ଗୋଟାଏ ଆଖି ଥିବା ମଣିଷ ବା ଗୋଟାଏ ଦେଖୁଥିବା ଲୋକ ଯିଏ ସୂର୍ଯ୍ୟଙ୍କୁ, ଏ ସମସ୍ତ ପେଚାମାନଙ୍କ କଥାକୁ କାହିଁକି ସ୍ୱୀକାର କରିବ? ତେଣୁ ଯେଉଁମାନେ ଶ୍ରୀଅରବିନ୍ଦ କାର୍ଯ୍ୟକୁ ଯେଉଁମାନେ ସ୍ୱୀକାର କରିପାରୁନାହାନ୍ତି ଆଉ ବୁଝିପାରନ୍ତି, ଆପଣ ଜାଣନ୍ତୁ ସେମାନେ ପେଚା ଭଳି। ପାଠ ସାଠ ଥାଇକି ମଧ୍ୟ, ବହି ପଢା ଥାଇକି ମଧ୍ୟ ଯଦି ଶ୍ରୀଅରବିନ୍ଦ କଥା ଯଦି ବୁଝିପାରୁନାହାନ୍ତି, ପୃଥିବୀର ଚେତନାର ଅନ୍ତରାଳରେ ଯଦି କାର୍ଯ୍ୟଟି କଣ ଯଦି କିଏ କରିଛନ୍ତି ଜାଣିପାରୁନାହାନ୍ତି, ତାହେଲେ ସେମାନେ ଏଇ ସମାନ ପେଚାମାନଙ୍କ ଅବସ୍ଥା। ବହୁତ ଲୋକମାନଙ୍କର ଅବସ୍ଥା ଚେତନା ସ୍ତରରେ ଏଇଭଳି ଅବସ୍ଥାରେ ଅଛନ୍ତି। ତେଣୁ ସେମାନଙ୍କୁ କିଛି କହିବା ବି ଆବଶ୍ୟକ ନାହିଁ। ଚେତନାର ଭୂମିରେ ଯିଏ କାର୍ଯ୍ୟ କରିବା କଥା ସେ କାର୍ଯ୍ୟଟି କରି କରି ଚାଲୁଛନ୍ତି। ଗୋଟେ ବାଦଲ ଭିତରୁ ଯେମିତି ହଠାତ୍ ଗୋଟେ ବିଜୁଳି ଝଲସି ଉଠେ, ଅନ୍ଧକାର ରାତ୍ରି ହେଇଥିବ, ଘନଘୋର ବର୍ଷା ମୁଖ ରାତ୍ରି ହେଇଥିବ, ତାରି ଭିତରୁ ଯେତେବେଳେ ଗୋଟେ ବାଦଲଟେ ଝଲସି ଉଠେ, ସମଗ୍ର ଆକାଶ ଯେମିତି ଆଲୋକିତ ହେଇଯାଏ, ହଠାତ୍ ଯେମିତି ସବୁ କିଛି ଉଜ୍ଜଳମୟ ହେଇଯାଏ। ଶ୍ରୀଅରବିନ୍ଦ ସେମିତି ଏମିତି ଗୋଟେ ଘନ ଅନ୍ଧକାର ଭିତରେ ଜନ୍ମ ନେଲେ, ଏମିତି ଗୋଟେ ଚେତନାର ଅବକ୍ଷମୟୀ ସମାଜ ଭିତରେ ଏମିତି ଗୋଟେ ଉଷାର ଆଲୋକ, ଏମିତି ଗୋଟେ ନୂତନ ଆଲୋକର ଜାଗରଣ ସେ ଘଟିଲେ। ଭାରତବର୍ଷର ଆକାଶରେ ବିଦ୍ୟୁତ ଆଲୋକ ଝଲସିଲା ବୋଲି ଏଠି ଭାଗ୍ୟର ଗୋଟେ ପରିବର୍ତ୍ତନ ଦେଖାଦେଲା। ଭାରତ ବର୍ଷ ନୁହଁ, ସମଗ୍ର ମଣିଷ ଜାତିର ଭାଗ୍ୟରେ ଗୋଟେ ବିରାଟ ପରିବର୍ତ୍ତନ ଦେଖାଦେଲା କେବଳ ଶ୍ରୀଅରବିନ୍ଦଙ୍କ ଆଗମନ, ପୃଥିବୀ ପୃଷ୍ଠକୁ ଆଗମନ, ତାପରେ ବିଶେଷ କରି ପଣ୍ଡିଚେରୀ ଯୋଉ ଆଗମନ ଏପ୍ରିଲ 10 ଏପ୍ରିଲ 4 1910 ମସିହା, ଏଇ ଯୋଉ ଆଜିର ଯୋଉ ଦିବସ, ଆଜିର ଯୋଉ ମହାନ ଦିବସ, ଏଇ ଦିବସରେ ଯଦି ଶ୍ରୀଅରବିନ୍ଦ ପଣ୍ଡିଚେରୀକୁ ଯଦି ଆଗମନ କରିନଥାନ୍ତେ, ପଣ୍ଡିଚେରୀର ମାଟି ଉପରେ ଯଦି ତାଙ୍କର ପାଦସ୍ପର୍ଶ ଯଦି ହେଇନଥାନ୍ତା, ମଣିଷର ଭାଗ୍ୟ, ପୃଥିବୀର ଭାଗ୍ୟ, ବିଶ୍ୱର ଭାଗ୍ୟ କଣ ହେଇଥାନ୍ତା କି ସେ କହିବ? ତେଣୁ ଏ ସବୁ ଭବିଷ୍ୟତରେ ପ୍ରମାଣିତ ହବ, ଇତିହାସ ତାର ମୁଖ ସାକ୍ଷୀ ହବ ବା ଆଧ୍ୟାତ୍ମିକତା ଭବିଷ୍ୟତ ସମୟରେ ପରବର୍ତ୍ତୀ ସମୟରେ ପ୍ରମାଣିତ ଦେବ। କିନ୍ତୁ ଆମେ ଯୋଉ ସାଧାରଣ ଅବସ୍ଥା ଭିତରେ ଅଛୁ, ଆମର ଯେତିକି ମାନସିକତା, ଯେତିକି ବୋଧି ଜ୍ଞାନ, ତାରି ଭିତରେ ଚେଷ୍ଟା କରିବା ବୁଝିବା ପାଇଁ ଯେ ପ୍ରକୃତରେ ଶ୍ରୀଅରବିନ୍ଦ ଏଇ ଚେତନାର ଅବକ୍ଷମୁଖୀ ସମାଜ ଭିତରୁ କଣ ସେ କାର୍ଯ୍ୟଟି କରୁଛନ୍ତି। 1908 ମସିହା, 1909 ମସିହା ଏଇଭଳିଆ ସମୟକୁ ଆପଣ ମନେ ପକାନ୍ତୁ, ଯେତେବେଳେ ଶ୍ରୀଅରବିନ୍ଦ କର୍ମଯୋଗିନୀ ବନ୍ଦେ ମାତରମ୍ ସବୁ ଲେଖିବା ଆରମ୍ଭ କରୁଥିଲେ, ସେତେବେଳେ ପୂର୍ଣ୍ଣ ସ୍ୱରାଜ କଥା ସେ କହିଲେ। ପୂର୍ଣ୍ଣ ସ୍ୱରାଜ, ସ୍ୱରାଜ ଶବ୍ଦ ତ ତା ପୂର୍ବରୁ ଆସିଥିଲା। ଯେତେବେଳେ ଶ୍ରୀଅରବିନ୍ଦ କହିଲେ ପୂର୍ଣ୍ଣ ସ୍ୱରାଜ ମଣିଷଙ୍କ ପାଇଁ ଦରକାର, ସେତେବେଳେ ଲୋକମାନେ ଶ୍ରୀଙ୍କୁ ପାଗଳାମି ବୋଲି କହିଲେ। କହିଲେ ଏଇଟା ତାଙ୍କର ପାଗଳାମି। କହିଲେ ଏଇଟା କଣ ସମ୍ଭବ? ବର୍ତ୍ତମାନ ଭାରତବର୍ଷକୁ ଇଂରେଜ ଜାତି ବା ଇଂରେଜ ଶାସନ ଯେମିତି ଭାବରେ ଶାସିତ କରି ରଖିଛି, ଏଇଭଳିଆ ଏକ ଅବସ୍ଥା ଭିତରେ ଏଠି ଭାରତୀୟମାନେ ପୂର୍ଣ୍ଣ ସ୍ୱରାଜ ପାଇବେ? 1906 ମସିହା ବେଳକୁ କେହି ବି ଲୋକମାନେ ଜାଣିନଥିଲେ ଯେ ଶ୍ରୀଅରବିନ୍ଦ ଭାରତବର୍ଷକୁ ଗୋଟେ ନୂଆ ଭାଗ୍ୟ ବା ନୂଆ ଆଲୋକ ଦେବାକୁ ଯାଉଛନ୍ତି। କଲିକତାରେ ଦଳେ ସାମ୍ବାଦିକମାନେ ଥରେ ଆସିକି ଶୁଣୁ ପଚାରିଲେ 1906 ମସିହା ବେଳେ, ଏବଂ ସାମ୍ବାଦିକମାନେ ଯେତେବେଳେ କିଛି କଥା ପଚାରିଲେ, ସେତେବେଳେ ଶୁଣୁ କହିଲେ କଳିଯୁଗ ସରିଗଲା, ସରିଗଲା ବୋଲି କହିଲେ, ସରିଯିବ ବା ସରି ଯାଉଛି ଏକଥା କହିଲେନି। 1906 ମସିହା ବେଳକୁ ସାମ୍ବାଦିକ ବନ୍ଧୁମାନେ କହିଲେ କଳିଯୁଗ ସରିଗଲା। ତାପରେ ସାମ୍ବାଦିକ ବନ୍ଧୁମାନେ ପଚାରିଲେ ଯଦି କଳିଯୁଗ ସରିଗଲା ତାହେଲେ କଣଟା ଆସିଲା? ଶ୍ରୀଅରବିନ୍ଦ କହିଲେ ବର୍ତ୍ତମାନ ଯୋଉ ଯୁଗ ଆସୁଛି ଏଇ ଯୁଗରେ ବର୍ତ୍ତମାନ ଗୋଟେ ବିରାଟ ବୈପ୍ଳବିକ ପରିବର୍ତ୍ତନ ଦେଖାଦେବ, ବୈପ୍ଳବିକ ପରିବର୍ତ୍ତନ। ସେ ସାମ୍ବାଦିକ ବନ୍ଧୁମାନେ ପଚାରିଲେ, କଣ ସେ ପରିବର୍ତ୍ତନ? ନା ଉପର ଜିନିଷ ତଳକୁ ଚାଲି ଆସିବ, ତଳ ଜିନିଷ ଉପରକୁ ଉଠିଯିବ, ଗୋଟେ ଚେତନାର ଆମୂଳଚୂଳ ପରିବର୍ତ୍ତନ ଘଟିବ। 115 ବର୍ଷ ତଳେ ସାମ୍ବାଦିକ ବନ୍ଧୁମାନେ ଏଇ ପ୍ରଶ୍ନ ପଚାରିଥିଲେ, ପରିବର୍ତ୍ତନ କେମିତି ହେବ, କୋଉ ପ୍ରକାର ହେବ? ଶ୍ରୀଅରବିନ୍ଦ କହିଥିଲେ ଉପର ଜିନିଷ ତଳକୁ ଆସିବ, ତଳ ଜିନିଷ ଉପରକୁ ଯିବ। ସେତେବେଳେ ସେ ବନ୍ଧୁମାନେ କିଛି ବୁଝିପାରିନଥିଲେ। ଆଜି ବି ଆମେ 115 ବର୍ଷ ପରେ ଏଇ ଉତ୍ତର ଶୁଣିକି ମଧ୍ୟ ବୁଝିପାରିବାନି କଣ ସେ ଉପର ଜିନିଷ ତଳକୁ ଆସିବ, ତଳ ଜିନିଷ କଣ ଉପରକୁ ଯିବ। ଆମେ ଯୋଉ ଶ୍ରୀଅରବିନ୍ଦଙ୍କ ସିମ୍ବଲ ବା ପ୍ରତୀକ ଦେଖନ୍ତି, ଉପର ଯୋଉ ଉର୍ଦ୍ଧ୍ୱମୁଖୀ ତ୍ରିଭୁଜ, ନିମ୍ନମୁଖୀ ତ୍ରିଭୁଜ। ନିମ୍ନମୁଖୀ ତ୍ରିଭୁଜ ସତ୍ ଚିତ୍ ଆନନ୍ଦ, ଅର୍ଥାତ୍ ଏଠି ସ୍ୱୟଂ ନିଜେ ସଚ୍ଚିଦାନନ୍ଦ, ଯିଏ ସ୍ୱୟଂ ଭଗବାନ, ଯିଏ ପରମାନନ୍ଦମୟ, ଏଠି ନିମ୍ନକୁ ଆସିବେ। ଏଇ ମର୍ତ୍ତ୍ୟ ମାଟି ଉପରେ ସଚ୍ଚିଦାନନ୍ଦଙ୍କର ଅବତରଣ ଘଟିବ। ଉର୍ଦ୍ଧ୍ୱମୁଖୀ ତ୍ରିଭୁଜ ହଉଛି ଜୀବନ, ଆଲୋକ, ପ୍ରେମ। ଏଠି ମଣିଷର ଜୀବନ ଆଲୋକ ସହିତ, ପ୍ରେମର ସହିତ ଉର୍ଦ୍ଧ୍ୱମୁଖୀ ହେବ, ଉପରକୁ ଉଠିବ। ଏଇ କଥା ଶ୍ରୀଅରବିନ୍ଦ ସେତେବେଳେ ଦେଖନ୍ତୁ ତାଙ୍କ ଅନ୍ତର୍ଚେତନା ବଳ ଜାଣିପାରିଥିଲେ। ସେତେବେଳୁ ସେ କହିଲେଣି ଗୋଟେ ନୂଆ ଭାଗ୍ୟ, ନୂଆ ଆଲୋକ ଭାରତବର୍ଷର ଭାଗ୍ୟ ଆକାଶରେ ବା ସମଗ୍ର ପୃଥିବୀ ଆକାଶରେ ଆସୁଛି, ଯୋଉଟାକୁ ଆମେ କେବେ ବୁଝିପାରିବା ନାହିଁ। ସାବିତ୍ରୀ ଚମତ୍କାର ଲାଇନ ସବୁ ଅଛି। "A few shall see what none yet understand. God shall grope while the wise man talk and sleep." A few shall see, ବହୁତ ଅଳ୍ପ ଲୋକ ତାକୁ ଦେଖିବେ, what none yet understand, ଯାହାକୁ ଆଜି ପାଇଁ କେହି ବୁଝି ନାହାନ୍ତି। ଗଡ୍ ସାଲ୍ ଗ୍ରୋ, ଏଠି ଭଗବାନ ନିଜକୁ ଅଭିବୃଦ୍ଧି କରି କରି ଚାଲୁଥିବେ, while the wise man talk and sleep, ଯେତେବେଳେ ପଣ୍ଡିତ ଲୋକମାନେ ବା ଜ୍ଞାନୀ ଲୋକମାନେ ଖାଲି କଥାରେ ମଗ୍ନ ଥିବେ ବା ଅଚେତନାରେ ଶୋଇ ରହିଥିବେ, ଗାଢ଼ ନିଦ୍ରାରେ ସୁପ୍ତ ହେଇକି ଥିବେ, ସେତେବେଳେ ହିଁ ଭଗବାନ କାର୍ଯ୍ୟଟି ହଉଥିବ। ଏ କଥା ଶ୍ରୀଅରବିନ୍ଦ ବର୍ଣ୍ଣନା କରୁଛନ୍ତି। ତ ଆଜି ବି ମଧ୍ୟ ଆମେ ଦେଖିବା, ଆମେ ବି ଚେତନାର ଅନ୍ଧକାର ଭିତରେ, ଆମେ ବି ଅଜ୍ଞାନତା ଭିତରେ କେତେ ଆବଦ୍ଧ ହେଇକି ଅଛୁ। ଗୋଟେ ନୂତନ ସୂର୍ଯ୍ୟ, ନୂତନ ପୃଥିବୀ, ନୂତନ ସକାଳ, ନୂତନ ମାନବ ସମାଜ ଆସୁଛି, ଯାହାକୁ ଏପର୍ଯ୍ୟନ୍ତ କେତେଟା ଲୋକ ଏ କଥାକୁ ବୁଝନ୍ତି ବା କେତେଟା ଲୋକ ଏ କଥାକୁ ଜାଣିକି ତାହାରି ପାଇଁ ପ୍ରସ୍ତୁତ ହଉଛନ୍ତି। ଦେବ ମୁହୂର୍ତ୍ତ ଯାହାକୁ ଦେଖିଲେ ଗୋଟେ ନୂତନ ପ୍ରଦୀପ ଏଠି ପ୍ରଜ୍ୱଳନ କରିବା ପାଇଁ ସତେ ଆମେ ପ୍ରସ୍ତୁତ ହେଇକି ନାହୁଁ ବା ଆମେ ଜାଣୁନା ଯେମିତି ସେଇ ଯୋଉ ନୂଆ ସକାଳ ଆସିବ, ତାର ଯୋଉ ଆଗମନୀ, ତା ଆଗମନ ପାଇଁ ଯୋଉ ପ୍ରଦୀପ ସଜ୍ଜିତ କରି ରଖିବା କଥା, ଆମେ କଣ ସେଇ ପ୍ରଦୀପ ସଜ୍ଜିତ କରି ରଖିଛନ୍ତି ତାକୁ ଆବାହନ କରିବା ପାଇଁ ବା ତାକୁ ଅଭିବାଦନ ଜଣାଇବା ପାଇଁ ବା ତାକୁ ସ୍ୱାଗତ କରିବା ପାଇଁ? କେତେ ଜଣ ମଣିଷ ସେ ଦିଗରେ ସଚେତନ? ଯେତେବେଳେ ନଳିନ ଦା, ଅମୃତ ଦା ଏବଂ ଆହୁରି କିଛି ପୁରାତନ ସାଧକମାନେ, ଯେଉଁମାନେ ବୟସ୍କ ସାଧକମାନେ, ଶ୍ରୀଅରବିନ୍ଦ ସହ ସମସାମୟିକ ଯୋଉ ସାଧକମାନେ, ଯେତେବେଳେ ଶ୍ରୀଅରବିନ୍ଦ ପଣ୍ଡିଚେରୀ ଆସିଲା ପରେ ଯୋଉମାନେ ତାଙ୍କ ସାଙ୍ଗରେ ଆସିଥିଲେ, ସେମାନେ ତାଙ୍କ ଲେଖାରେ ବର୍ଣ୍ଣନା କରୁଛନ୍ତି ଏଇ ପଣ୍ଡିଚେରୀ ସହରଟି ଗୋଟେ ଭୂତ ପ୍ରେତ ଏବଂ ଯେମିତି ଗୋଟେ ପିଶାଚ ମାନଙ୍କର ଯେମିତି ଗୋଟେ ଆଡ୍ଡା ସ୍ଥଳ ଥିଲା। ଯେତେ ଭୟଙ୍କର ଲୋକମାନେ, ଯେତେ କୁତ୍ସିତ ଲୋକମାନେ ସତେ ଯେମିତି ଆସିକି ଏଠି ରହୁଥିଲେ। ଯେହେତୁ ପଣ୍ଡିଚେରୀଟା ଗୋଟେ ଫରାସୀ ଶାସିତ ଅଞ୍ଚଳ ଥିଲା ସେତେବେଳେ, ଏବଂ ଫରାସୀ ଶାସିତ ଅଞ୍ଚଳ ବୋଲି ସେଠି ଇଂରେଜ ମାନଙ୍କର ପ୍ରଭାବ ପଡ଼ିପାରିବ ନାହିଁ ବା ସେଠି ତାଙ୍କ ଦୌରାତ୍ମ୍ୟ ଯାଇକି କାର୍ଯ୍ୟକାରୀ କରିପାରିବେ ନାହିଁ। ତେଣୁ ବହୁତ ଲୋକମାନେ ଯାଇକି ଆତ୍ମଗୋପନ କରିବା ପାଇଁ ଦୁଷ୍ଟ ଲୋକମାନେ, ଭୟଙ୍କର ଲୋକମାନେ ପଣ୍ଡିଚେରୀକି ଆସୁଥିଲେ। ଆଜି ପଣ୍ଡିଚେରୀ ଯେତିକି ବିକଶିତ, ଯେତେ ସମୃଦ୍ଧ, ଯେତେ ସ୍ୱଚ୍ଛଳ ସହର ଦେଖାଯାଉଛି, ବୋଧେ ପୃଥିବୀର ଅନନ୍ୟ ସହରଟିଏ, ସ୍ୱଚ୍ଛଳତାରେ ବା ସମୃଦ୍ଧମୟ ଗୋଟେ ସହର କହିଲେ ପଣ୍ଡିଚେରୀ ସହରକୁ ଦୃଷ୍ଟାନ୍ତ ରୂପରେ ନେଇହେବ। କିନ୍ତୁ ଶ୍ରୀଅରବିନ୍ଦ 1910 ମସିହା ଆସିଲା ବେଳେ ପଣ୍ଡିଚେରୀ ଅବସ୍ଥା ଭିତରେ ନଥିଲା। ପ୍ରାରମ୍ଭିକ ସମୟରେ ଗୋଟେ ଭୂତ ପ୍ରେତ ଭୟଙ୍କର ଲୋକମାନଙ୍କ ଆଡ୍ଡାସ୍ଥଳ ଥିଲା ବୋଲି ନଳିନୀକାନ୍ତ ଗୁପ୍ତ, ଅମୃତା ଭଳି ମହାନ ବ୍ୟକ୍ତିମାନେ ତାଙ୍କ ଲେଖା ଲେଖିଛନ୍ତି। ଶ୍ରୀଅରବିନ୍ଦ ଏଇଭଳି ଗୋଟେ ସମୟରେ, ଏଇଭଳି ଏକ ଅନ୍ଧକାରମୟ ରାଜ୍ୟ ଭିତରେ ସେଇଠି ରହିକି ଦେଖନ୍ତୁ, ସିଏ ନବସୂର୍ଯ୍ୟର ଆଲୋକ ସେ ଦେଖିଲେ। ସେଇ ପଣ୍ଡିଚେରୀ ରହିକି 1914 ମସିହା ପରେ ପରେ ଯେତେବେଳେ ଆର୍ଯ୍ୟ ପତ୍ରିକା ପବ୍ଲିଶ କରିଲେ, ମା ଯେତେବେଳେ ପ୍ରକାଶନ ଆରମ୍ଭ କଲେ, ସେଇ ସମୟରୁ ଦିବ୍ୟ ଜୀବନ ଗ୍ରନ୍ଥ ଲେଖା ହେଲା, ସେଇ ସମୟରୁ ସିକ୍ରେଟ ଅନ୍ the ବେଦ ଲେଖା ହେଲା, ସେଇ ସମୟରୁ ଭାରତୀୟ ସଂସ୍କୃତି ଆଧାର ଲେଖା ହେଲା। ମାନେ ପ୍ରଥମ ବିଶ୍ୱଯୁଦ୍ଧ ଆସିବ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଆସିବ, ସମଗ୍ର ପୃଥିବୀ ଯେମିତି ଗୋଟେ ଧ୍ୱଂସ ଆଡ଼କୁ ଯାଉଛି, ଏଇଭଳି ଧ୍ୱଂସମୁଖୀ ସମୟ ଭିତରେ ଶ୍ରୀଅରବିନ୍ଦ ମାନବ ସମାଜ ପାଇଁ ଦିବ୍ୟ ଜୀବନ ଗ୍ରନ୍ଥ ଲେଖିବା ଆରମ୍ଭ କଲେ, ଯୋଗ ସମନ୍ୱୟ ଗ୍ରନ୍ଥ ଲେଖିବା ଆରମ୍ଭ କଲେ, ମାନବ ଯୁଗଚକ୍ର ଗ୍ରନ୍ଥ ଲେଖିବା ଆରମ୍ଭ କଲେ। କେତେ ବିରାଟ ଆଶା, ଗ୍ରେଟ୍ ହୋପ୍ ବୋଲି ମା ଲେଖିଛନ୍ତି। ବିରାଟ ଆଶା ମଣିଷ ଜାତି ପାଇଁ, ପୃଥିବୀ ପାଇଁ। ଶ୍ରୀଙ୍କର ଏତେ ବଡ଼ ଆଶା ଯେ ଏତେ ବଡ଼ ଆଶା ବୋଧେ ଆଉ କେହି ଆଶାବାଦୀ ମଣିଷ ବୋଧେ ନଥିବେ। ନଳିନୀକାନ୍ତ ଗୁପ୍ତ ତାଙ୍କ ଗୋଟେ ଲେଖିଛନ୍ତି, ଅବତାର ସର୍ଟିଚ୍ୟୁଡ, ଆଶାର ଭଗବାନ ସେ, ଆଶାର ଅବତାର, ନିଶ୍ଚିତତାର ଅବତାର। ଏତେ ନିଶ୍ଚିତତା ମଣିଷ ପାଇଁ ଆଉ କିଛି ଦେଇଛନ୍ତି କି? ସମସ୍ତେ ତ ମଣିଷ ଧ୍ୱଂସ ହେବା ତାକୁ କୁହାହଉଛି, ମଣିଷ ପ୍ରଳୟ ହେଇଯିବା ତାକୁ କୁହାହଉଛି, ବିନାଶ ଆଡ଼କୁ ଯିବା ତାକୁ କହୁଛି, କିନ୍ତୁ ମଣିଷ ପରେ ଆଉ ଗୋଟେ ନୂତନ ସୃଷ୍ଟି, ନୂତନ ଜାତି, ନୂତନ ଚେତନା, ନୂଆ ପୃଥିବୀ ଜନ୍ମ ନେବ, ଏତେ ବଡ଼ ଆଶା ମଣିଷ ପାଇଁ ଶ୍ରୀଅରବିନ୍ଦ ବ୍ୟତୀତ ଆଉ କାହା ଲେଖାରେ ଆମେ ପଢିଛନ୍ତି? ଏ ହେଉଛନ୍ତି ଶ୍ରୀଅରବିନ୍ଦ, ମଣିଷ ପାଇଁ ନୂତନ ଆଶା। ଏବଂ ଏଇ ନୂତନ ଆଶା କୋଉ ସମୟରେ ଆସୁଛି ନା ଅନ୍ଧକାରମୟ ସମୟରେ।
ଯେତେବେଳେ ସବୁ ଦିଗ ତଳେ ପୁରା ଅନ୍ଧକାର ଭିତରେ ରସାତଳଗାମୀ ହେଲା ଭଳି ଅଛି, ସେଇଭଳିଆ ସମୟରେ ଏଇ କଥା ସେ କହୁଛନ୍ତି। କିନ୍ତୁ ଆମେ ବୁଝିପାରୁନାହାନ୍ତି। ଯାହାକୁ ଏଇ ସାବିତ୍ରୀ ଲେଖାଯାଇଛି, "Man shall believe not till work is done" ବୋଲି କହୁଛନ୍ତି। ମ୍ୟାନ୍ ସାଲ୍ ବିଲିଭ୍ not, ମଣିଷ କେବେ ବିଶ୍ୱାସ କରିପାରିବ ନାହିଁ, ଟିଲ୍ ୱାର୍କ is Don, କାମଟି ନ ଦେଖିବା ଯାଏ ବା କର୍ମଟିର ପରିପୂର୍ତ୍ତି ନ ହେବା ଯାଏ। ଆମର ଏତେ ସ୍ଥୂଳ ଜଡ଼ ଚକ୍ଷୁ ଯେ ଆମେ କେବେ ମଧ୍ୟ ବୁଝିପାରିବା ନାହିଁ। ଆମକୁ ଜଣେ ଯେତେ ବୁଝେଇଲେ ମଧ୍ୟ ଆମେ ବୁଝିପାରିବା ନାହିଁ। ମାଙ୍କଡ଼କୁ ଯେତେ ବୁଝେଇଲେ ମଧ୍ୟ ମଣିଷର ରୂପରେଖ ଏମିତି, ମଣିଷର ମନସ୍ତତ୍ଵ ଏମିତି, ମଣିଷର ଚିନ୍ତାଶୀଳ ଏମିତି ଅବସ୍ଥା ଏମିତି, ମାଙ୍କଡ଼ ଏମିତି କିଛି ବୁଝିପାରିବ ନାହିଁ। ଆମକୁ ସେମିତି ଅତିମାନସ, ନୂଆ ରାଜ୍ୟ, ନୂଆ ଚେତନା କହିଲେ ମଧ୍ୟ ଆମର ଗୋଟେ ସୀମିତ ମନ, ସାଧାରଣ ମନ, ଆମେ ସହଜରେ ବୁଝିପାରୁନୁ। ଯେତେ ଶୁଣିଲା ପରେ, ଯେତେ ପଢିଲା ପରେ, ଯେତେ ବୁଝିଲା ପରେ ପୁଣି ସେଇ ପୁରୁଣା ପାଠ ଆଲୋଚନା ଆଉ ଥରେ ନୂଆକୁ ଆମେ ଆରମ୍ଭ କରୁଛନ୍ତି। ଏମିତି ଗୋଟେ ଜଡ଼ବାଦୀ ମନ ଆମେ ଧରିକି ବସୁଛୁ। ଶ୍ରୀଅରବିନ୍ଦଙ୍କ ସହ ଯେଉଁମାନେ ସବୁ ସ୍ୱାଧୀନତା ଆନ୍ଦୋଳନ ଯୋଗ ଦେଇଥିଲେ, ସେଇ ସମୟରେ ସେମାନଙ୍କ ଭିତରୁ କେତେକ ଥିଲେ, କଣ କଲେ ନା ତାଙ୍କ ରାସ୍ତା ଧରି ଚାଲିଗଲେ। ଏପରିକି ଆପଣ ଯଦି ଦେଖିବେ, ଶ୍ରୀଅରବିନ୍ଦ ଭାଇ ଯେ ବାରିନ ଘୋଷ, ସିଏ ବି ମଧ୍ୟ ଆଶ୍ରମ ଛାଡ଼ି ଚାଲିଗଲେ। ସିଏ ବି ମଧ୍ୟ ଛାଡ଼ି ଚାଲିଗଲେ। କାହିଁକି? ଏକଥା ବି ସେ ଜାଣିଥିଲେ ଯେ ଯୋଉମାନେ ତାଙ୍କୁ ଛାଡ଼ିକି ଚାଲି ଯାଉଛନ୍ତି, ଯୋଉ ଉଦ୍ଦେଶ୍ୟରେ ଯାଆନ୍ତୁ, ସେମାନେ କେବେ ମଧ୍ୟ ସଫଳ ହେଇପାରିବେନି ଯୋଉ ଲକ୍ଷ୍ୟ ନେଇକି ଯାଉଛନ୍ତି। ଶ୍ରୀଅରବିନ୍ଦ କିଛି କହୁନଥିଲେ ସେମାନଙ୍କୁ। ଅନେକ ଛାଡ଼ି ଚାଲିଗଲେ ତାଙ୍କୁ, କିନ୍ତୁ କିଛି କହିଲେନି। କାହିଁକି ନା ଶ୍ରୀଅରବିନ୍ଦ ଜାଣିଛନ୍ତି ଖରାପ ଭିତରୁ ଭଲଟେ ତିଆରି ହୁଏ। ଏଇଟା କେବଳ ଅବତାର ମାନେ ଜାଣନ୍ତି। ଯିଏ ବି ଛାଡ଼ିକି ଚାଲିଗଲେ ମଧ୍ୟ ସେ ଖରାପ ଭିତରୁ ଭଲଟେ ତିଆରି ହୁଏ ବୋଲି ଏଇଟା କେବଳ ଶ୍ରୀଅରବିନ୍ଦ ଜାଣିଥିଲେ ବା ବହୁ ସମୟରେ ଅବତାର ମାନେ ଜାଣନ୍ତି। ସାଧାରଣ ମଣିଷ କଥା ଜାଣେ ନାହିଁ। ନହେଲେ ଶ୍ରୀଅରବିନ୍ଦ ଯୋଉଥିପାଇଁ ପଣ୍ଡିଚେରୀକି ଆସିଲେ, ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକ, ତାଙ୍କ ସହିତ ଚଳୁଥିବା ଲୋକମାନେ ଛାଡ଼ିକି ଚାଲିଗଲେ, ଏ ଗୋଟେ ସବୁଠାରୁ ଆଶ୍ଚର୍ଯ୍ୟ କଥା ନୁହଁ? ଆପଣମାନେ 1914-15 ମସିହା ବେଳକୁ ଜାଣିଛନ୍ତି, ଏବି ପୁରାଣୀ ଆସିଲେ। ସେତେବେଳେ ସୁନ୍ଦର ମାତ୍ର 3-4 ବର୍ଷ ଭିତରେ, ଏଇ ବ୍ୟବଧାନ ଭିତରେ ରାଜନୀତି ଛାଡ଼ିକି ପଣ୍ଡିଚେରୀ ଆସିଛନ୍ତି। ଏବି ପୁରାଣୀଙ୍କ ଭିତରେ ଗୋଟେ ପ୍ରତିକ୍ରିୟା ହଉଥାଏ, ଇଏ ରାଜନୀତିକୁ ଆରମ୍ଭ କରିଦେଲେ, ଅନେକ ଯୁବକମାନଙ୍କୁ ସେଇ ଦିଗରେ ପ୍ରଭାବିତ କରିଦେଲେ, ତାପରେ ଛାଡ଼ିକି ଆସିକି ପଣ୍ଡିଚେରୀ ଗୋଟେ ଆତ୍ମଗୋପନ କଲା ଭଳି ଗୋଟିଏ କୋଠରୀ ଭିତରେ ରହିଛନ୍ତି, ତାହେଲେ ଦେଶର ଅବସ୍ଥା କଣ ହବ, ସେ ରାଜନୀତି କଣ ହବ? ଶ୍ରୀଅରବିନ୍ଦଙ୍କୁ ଆସିକି ଏବି ପୁରାଣୀ ପଚାରିଲେ, କହିଲେ ଆପଣ ସ୍ୱାଧୀନତା ଆନ୍ଦୋଳନ ଆରମ୍ଭ କରିଦେଲେ, ଉଗ୍ର ଜାତୀୟବାଦୀ ନେତା ହେଲେ, ସିଆଡ଼େ ଜାତୀୟତାବାଦର ଯୋଉ ଆନ୍ଦୋଳନକୁ ଆରମ୍ଭ କରିକି ଆପଣ ଆସିକି ଏଠି ପଣ୍ଡିଚେରୀର ଗୋଟେ ଜାଗାରେ ରହୁଛନ୍ତି, ଏଠି ତପସ୍ୟା ଜୀବନ, ସନ୍ନ୍ୟାସ ଜୀବନ ବା ଗୋଟେ ସାଧନା କଥା କହୁଛନ୍ତି, କୋଉଟା ଆଗ? ଦେଶର ସ୍ୱାଧୀନତା ଆଗ ନା ଏଠି ତପସ୍ୟା କଥା ଆଗ? ଶ୍ରୀଅରବିନ୍ଦ କହିଲେ, ଆସନ୍ତାକାଲି ସୂର୍ଯ୍ୟୋଦୟ ହବ କି ନାହିଁ? ଏବି ପୁରାଣୀ କହିଲେ ହବ। ନା, ଆସନ୍ତାକାଲି ସୂର୍ଯ୍ୟୋଦୟ ଯେମିତି ସତ୍ୟ, ଭାରତର ସ୍ୱାଧୀନତା ସେମିତି ସତ୍ୟ। 1914 ମସିହାରେ କଥା ଶ୍ରୀଅରବିନ୍ଦ କହିଲେ। କହିଲେ ଆସନ୍ତାକାଲି ସୂର୍ଯ୍ୟୋଦୟ ଯେମିତି ସତ୍ୟ, ଭାରତର ସ୍ୱାଧୀନତା ସେମିତି ସତ୍ୟ। ଏବି ପୁରାଣୀ ପଚାରିଲେ, ଆପଣ କଣ ନିଶ୍ଚିତ ସୂର୍ଯ୍ୟୋଦୟ ଭଳି ଭାରତର ସ୍ୱାଧୀନତା, ଆପଣ କଣ ନିଶ୍ଚିତ ସେଥିରେ? ଶ୍ରୀଅରବିନ୍ଦ କହିଲେ ଯଦି ଏଇ ନିଶ୍ଚିତତା, ଯଦି ଏଇ ପ୍ରତିଶ୍ରୁତି ମୁଁ ଯଦି ତମକୁ ଦିଏ, ତାହେଲେ ତମେ କଣ କରିବ? ଏବି ପୁରାଣୀଙ୍କ ଭିତରେ ଏଇ ଗୋଟିଏ ଧାଡ଼ିରେ ବିରାଟ ପରିବର୍ତ୍ତନ ଘଟିଲା। କହିଲେ ଏତେ ବିରାଟ ଭବିଷ୍ୟତ ଯଦି ଦେଖିପାରି କହୁଛନ୍ତି ଆସନ୍ତାକାଲିର ସୂର୍ଯ୍ୟୋଦୟ ପରି ଭାରତର ସ୍ୱାଧୀନତା ସେମିତି ସତ୍ୟ ଏବଂ ଏଇ ପ୍ରତିଶ୍ରୁତି ମୁଁ ତୁମକୁ ଦଉଛି, ତାହେଲେ ମୋର ଆଙ୍କୁ ଛାଡ଼ିକି ଆଉ ଯିବା କଣ ଦରକାର? କେତେକ ପରିବର୍ତ୍ତନ ହେଇକି ଶ୍ରୀଅରବିନ୍ଦ ପାଖରେ ରହିଲେ। ଆଉ କେତେକ ଯୋଉମାନେ ବୁଝିପାରିଲେ ନାହିଁ, ସେମାନେ ଛାଡ଼ିକି ଚାଲିଗଲେ। କହିଲେ ଦେଶ ସ୍ୱାଧୀନ ହେଇନି, ଦେଶ ପରାଧୀନ ଅଛି, ଏଇଠି ରହିକି ତପସ୍ୟା କଥା, ଆଧ୍ୟାତ୍ମିକତା କଥା, ଏଇ କଥାରେ କିଏ ସେ ମୁଣ୍ଡ ପୁରେଇବ? କେତେକ ଛାଡ଼ି ଚାଲିଗଲେ। କାରଣ ସମସ୍ତେ ସବୁ କଥାକୁ ବୁଝନ୍ତି ନାହିଁ, ସମସ୍ତଙ୍କୁ ସବୁ କଥା ମଧ୍ୟ ବୁଝେଇ ବି ହବ ନାହିଁ। 1923 ମସିହା ବେଳକୁ ଯେତେବେଳେ ପବିତ୍ରତା ଦିନେ ପଚାରିଦେଲେ ଶ୍ରୀଅରବିନ୍ଦଙ୍କୁ, କହିଲେ ଆପଣ ଯେ କହୁଛନ୍ତି ଅତିମାନସ ଆସିବ, ଅତିମାନସ ଆସିବ, ଅତିମାନସ ଆସିବ ବୋଲି ଆପଣ କଣ ନିଶ୍ଚିତ କି? ଆପଣ ସେଥିରେ ଏକଦମ ପୁରାପୁରି ଆତ୍ମବିଶ୍ୱାସ ଆପଣଙ୍କର ଅଛି? ସେଦିନ ଶ୍ରୀଅରବିନ୍ଦ ପବିତ୍ରଙ୍କୁ କହିଲେ, ମୁଁ କେତୋଟି ଲକ୍ଷଣ ନିଶ୍ଚିତ, ଅତିମାନସ ଆସିବ ବୋଲି କେତେଟା ଲକ୍ଷଣରୁ ମୁଁ ପୁରାପୁରି ନିଶ୍ଚିତ। କହିଲେ ପ୍ରଥମ ଲକ୍ଷଣ ହଉଛି ଜ୍ଞାନ ବହୁତ ଆଗକୁ ଚାଲିଯିବ। ବର୍ତ୍ତମାନ ଯୋଉ ସ୍ତରରେ ଜ୍ଞାନ ଅଛି, ଜ୍ଞାନ ଏତେ ଉଚ୍ଚକୁ ଉଠିଯିବ ଯେ ଯାହା ତୁମେ କଳ୍ପନା କରିପାରିବ ନାହିଁ। ଏଇଟା 1923 ମସିହାରେ ଶ୍ରୀଅରବିନ୍ଦ କହିଥିଲେ ପବିତ୍ରଙ୍କୁ, ଜ୍ଞାନ ବହୁତ ଆଗକୁ ଚାଲିଯିବ। ଆଜି ଦେଖନ୍ତୁ ସବୁ ଦିଗରେ, ବିଜ୍ଞାନ କୁହନ୍ତୁ, ଇତିହାସ କୁହନ୍ତୁ, ଶିଳ୍ପ କୁହନ୍ତୁ, କଳା କୁହନ୍ତୁ, ସାହିତ୍ୟ କୁହନ୍ତୁ, ଭାସ୍କର୍ଯ୍ୟ କୁହନ୍ତୁ, ସବୁ ଦିଗରୁ ଆଜି ଜ୍ଞାନ ଏତେ ଉପରକୁ ଉଠିଛି ଯେ ସବୁ ଦିଗରୁ ଆଜି ବିକାଶ, ସବୁ ଦିଗରୁ ଆଜି ମଣିଷ ବିକାଶ ଲାଗିଛି। ହଁ, ଗୋଟାଏ ଦିଗରେ ମଣିଷ ଚେତନାର ଅନ୍ଧକାର ଭିତରେ ଅଛି, ଚେତନାର ଅବକ୍ଷୟ ଯାଉଛି, କିନ୍ତୁ ଆଉ ଗୋଟାଏ ଦିଗରେ ମଧ୍ୟ ମଣିଷର ବିକାଶ, ମଣିଷର ଉର୍ଦ୍ଧ୍ୱମୁଖୀ ଗତି ତୀବ୍ର ହେବାରେ ଲାଗିଛି। ଆଉ ସେ କହିଲେ ଅତି ମାନସରେ ହିଁ କେବଳ ଜ୍ଞାନ ଆଉ ସଂକଳ୍ପ ଏ ଦିଟା ଏକ ହେଇକି ଅଛନ୍ତି କେବଳ ଅତି ମାନସରେ। ଆମେ ଜ୍ଞାନ ବୋଲି ଯାହାକୁ କହୁଛୁ, ଯାହାକୁ କୁହାଯାଏ ଟ୍ରୁ ନଲେଜ ବା ପରଫେକ୍ଟ ନଲେଜ ବୋଲି କହନ୍ତି, ସେଇଟା କେବଳ ଅତି ମାନସ ପାଖରେ ହିଁ ପୁରାପୁରି ସ୍ପଷ୍ଟ ଭାବରେ ଅଛି। ଆଉ ସେ କହୁଛନ୍ତି, ଯଦି ଥରେ ମାତ୍ର ମଣିଷର ଆତ୍ମା ସଂକଳ୍ପ କରିଦେଲା, ଥରେ ଯଦି ଆମର ଆତ୍ମା ସଂକଳ୍ପ କରିଦେଲା ଏଇ କାର୍ଯ୍ୟ ମୁଁ ଜୀବନରେ କରିବି, ସେ କହିଲେ ପୃଥିବୀରେ ଯେତେ ବାଧା ଥିଲେ ମଧ୍ୟ ଦିନେ ତା ପୂର୍ଣ୍ଣ ହବ। ଇଏ ହେଉଛି ଶ୍ରୀଅରବିନ୍ଦଙ୍କ ବାକ୍ୟ। ଥରେ ଯଦି ଜଣେ ଆତ୍ମାର ସଂକଳ୍ପ କରିଛି ମତେ ଜୀବନ କାଳ ଭିତରେ ମତେ ଏଇ କାମ କରିବାର ଅଛି, କୋଉ ଶକ୍ତି ନାହିଁ ପୃଥିବୀରେ ଯେ ଆପଣଙ୍କୁ ବାଧା ଦେଇପାରିବ। ତାପରେ ସେ ପୁଣି କହୁଛନ୍ତି, ଆଜି ପର୍ଯ୍ୟନ୍ତ ମୁଁ ଯେତେ ସଂକଳ୍ପ କରିଛି ମୋର ସବୁ ସଂକଳ୍ପ ପୂର୍ଣ୍ଣ ହେଇଛି, ଗୋଟେ ବି ସଂକଳ୍ପ ମୋର ଅପୂର୍ଣ୍ଣ ହବା ମୁଁ ଜାଣିନାହିଁ କି ମୁଁ କେବେ ଅନୁଭବ କରିନାହିଁ ବା ଦେଖି ନାହିଁ। ତାମାନେ ଯୋଉ ସଂକଳ୍ପଟି ଆତ୍ମାରୁ ଆସେ, ଯୋଉ ସଂକଳ୍ପ ପଛରେ ଭଗବାନଙ୍କ ଇଚ୍ଛା ଥାଏ, ଯୋଉ ସଂକଳ୍ପ ପଛରେ ଦିବ୍ୟଙ୍କର ସ୍ପର୍ଶ ଥାଏ, ସେଇ ସଂକଳ୍ପ କାର୍ଯ୍ୟକାରୀ ହବ ହିଁ ହବ। ଯାହାକୁ ଆମେ ସାବିତ୍ରୀରେ ପଢୁଛୁ, "All can be done if the God touch is there." ସବୁ ସମ୍ଭବ, all can be done if the God touch is there, ଯଦି ଭଗବାନଙ୍କର ସ୍ପର୍ଶ ଯଦି ଅଛି। ଆମ ସଂକଳ୍ପ ପଛରେ ଯଦି ଭଗବାନ ସ୍ପର୍ଶ ଅଛି, ଯଦି ତାଙ୍କ ସାନ୍ନିଧ୍ୟ ଅଛି, ଯଦି ତାଙ୍କର ଇଚ୍ଛା ଅଛି ବା ତାଙ୍କର ସମ୍ମତି ଯଦି ଅଛି, ତାହେଲେ ଏଠି ସଂକଳ୍ପ ହବ ହିଁ ହବ, କେହି ବାଧା ଦେଇପାରିବେ ନାହିଁ। ଶ୍ରୀଅରବିନ୍ଦ କହିଲେ, ମୋର ସବୁ ସଂକଳ୍ପ କାର୍ଯ୍ୟକାରୀ ହେଇଛି, କିଛି ସଂକଳ୍ପ ମୋର ଅପୂର୍ଣ୍ଣ ହେଇନି। ଗୋଟେ ସମୁଦ୍ରରୁ ଆପଣ ଯେତେ ପାଣି ନିଅନ୍ତୁ, ସମୁଦ୍ର ଶୁଖିଯିବ କି? ସମୁଦ୍ର ଭିତରେ ଏତେ ବିଶାଳତା ଅଛି ବା ଏତେ ବିଶାଳ ଭଣ୍ଡାର, ସେ ଜଳର ଭଣ୍ଡାର, ଯେତେ ପାଣି ନେଲେ ମଧ୍ୟ ସମୁଦ୍ର ପାଣି କେବେ ଶୁଖେ ନାହିଁ। ଠିକ ସେମିତି ଭଗବାନଙ୍କ ଭିତରୁ ଆପଣ ଯେତେ ଦିବ୍ୟ ଗୁଣ, ଯେତେ ଦିବ୍ୟ ଚେତନା ନିଅନ୍ତୁ, ଭଗବାନ ପାଖରୁ ଯେତେ ଦିବ୍ୟ ଗୁଣ ଆହରଣ କଲେ ମଧ୍ୟ ଭଗବାନ ପାଖରୁ ଦିବ୍ୟ ଗୁଣ ସରେ ନାହିଁ। ଆଜି ପର୍ଯ୍ୟନ୍ତ ଆମମାନଙ୍କ ପାଖରେ ଗୋଟେ ଆଧ୍ୟାତ୍ମିକତା ଆଉ ଦିବ୍ୟତା ଭିତରେ ଗୋଟେ ଧାରଣା ମଧ୍ୟ ବି ଅସ୍ପଷ୍ଟ ଅଛି। ବହୁତ ଲୋକମାନେ ଭାବନ୍ତି ଆଧ୍ୟାତ୍ମିକତା ଆଉ ଦିବ୍ୟତା ଏ ଦିଟା ବୋଧେ ସମାନ କଥା। ହଁ, ପାଖାପାଖି କଥା ବା ସମାନ୍ତରାଳ ଜିନିଷ, କିନ୍ତୁ ଟିକେ ତାର ପାର୍ଥକ୍ୟ ଅଛି। ଶ୍ରୀଅରବିନ୍ଦ ଯାହା କହୁଛନ୍ତି, ଆଧ୍ୟାତ୍ମିକତା ଦିବ୍ୟତା ଭିତରେ ଟିକେ ପାର୍ଥକ୍ୟ ଅଛି। ପାର୍ଥକ୍ୟ କଣ ନା, ଆଧ୍ୟାତ୍ମିକତା ହଉଛି ଗୋଟେ ବିଶାଳ ଜିନିଷ, ଗୋଟେ ବୃହତ ଜିନିଷ, ଗୋଟେ ବ୍ୟାପକ ଜିନିଷ ହଉଛି ଆଧ୍ୟାତ୍ମିକତା। ଦିବ୍ୟତା କଣ ନା, ଦିବ୍ୟତା ହଉଛି ସବୁ ଆଧ୍ୟାତ୍ମିକତା ଯେତେବେଳେ ଗତି କରେ, ଯୋଉଠି ମିଶିଯାଏ, ତା ନାଁ ହଉଛି ଦିବ୍ୟତା। ମାନେ ସମସ୍ତ ଆଧ୍ୟାତ୍ମିକତା ଦିବ୍ୟତା ଆଡକୁ ଯିଏ ଗତି କରୁଛି, ସେଇଟାକୁ ଆମେ ଦିବ୍ୟତା ବୋଲି କହିବା। ଆପଣ ଯେତେ ଆଧ୍ୟାତ୍ମିକ ହେବେ, ଯେତେ ଆଧ୍ୟାତ୍ମିକ ହେବେ, ଆପଣ କର୍ମ, ଆପଣ ଚିନ୍ତା, ଆପଣ ଭାବନା ସବୁ ଆଧ୍ୟାତ୍ମିକମୟ ହେଇ ହେଇ ହେଲେ କଣ ହବ? ଶେଷରେ ଅଲ୍ଟିମେଟଲି ଆପଣ ଦିବ୍ୟ ହେବେ, ଅର୍ଥାତ୍ ଭଗବତ ଚେତନାରେ ପରିଣତ ହେବେ। ତେଣୁ ଆଧ୍ୟାତ୍ମିକତା କଣ କରେ? ଦିବ୍ୟତା ଆଡକୁ ନେଇଯାଏ। ଉଦାହରଣ ସ୍ୱରୂପ, ଆପଣ ସକାଳୁ ଭଲ ସବୁଦିନ ମାନେ ପ୍ରାର୍ଥନା କଲେ, ମନ୍ତ୍ର ଉଚ୍ଚାରଣ କଲେ, ଆଧ୍ୟାତ୍ମିକ ଜୀବନଯାପନ କଲେ, ଯାହା ଯାହା ଶୃଙ୍ଖଳା ଆଚରଣ କଲେ, ଏଇଟା ତ ଆଧ୍ୟାତ୍ମିକତା। ଏଇ ଆଧ୍ୟାତ୍ମିକତା ଆପଣଙ୍କୁ ଧୀରେ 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 ଦିବ୍ୟତା ଆଡକୁ ନେଇଯିବ। ତେଣୁ ଆଧ୍ୟାତ୍ମିକତା ଗୋଟେ ବ୍ୟାପକତର ଜିନିଷ, ବୃହତ ଜିନିଷ, ବିଶାଳ ଜିନିଷ। ଆଉ ଦିବ୍ୟତା ହଉଛି ସ୍ୱୟଂ ଭଗବତ ଚେତନା, ଭଗବତ ଜ୍ଞାନ ବା ଭଗବାନଙ୍କ ସହିତ ଏକତ୍ର ଅବସ୍ଥା, ଯାହାକୁ ସେ ଲେଖିଛନ୍ତି। ସାବିତ୍ରୀ ଗୋଟେ ଧାଡ଼ି ଅଛି, "Spiritual that can make all things divine." ଏଇଟା ସାବିତ୍ରୀର ବାକ୍ୟ, ସ୍ପିରିଚୁଆଲ that can make, ଆଧ୍ୟାତ୍ମିକତା ସବୁ କିଛି ତିଆରି କରିବ, ଅଲ୍ ଥିଙ୍ଗସ୍ ଡିଭାଇନ୍, ସବୁ କିଛିକୁ ଦିବ୍ୟତାରେ ହିଁ ତିଆରି କରିବ। ଆମ ଚିନ୍ତା ତଳେ ଆଧ୍ୟାତ୍ମିକ ହବ, ଆମ ଭାବନା ତଳେ ଆଧ୍ୟାତ୍ମିକ ହବ, ଆମ କର୍ମ ତଳେ ଆଧ୍ୟାତ୍ମିକ ହବ, ଆମ ଜୀବନ ତଳେ ଆଧ୍ୟାତ୍ମିକ ହବ, ଆମ ଶରୀର ପ୍ରାଣ ମନ ତଳେ ଆଧ୍ୟାତ୍ମିକ ହବ। ସେତିକି ଆପଣ ଜାଣିବେ ଆପଣ ଦିବ୍ୟ ହେଲେ ବା ଦିବ୍ୟତା ଆଡକୁ ଯାଉଛି। ତେଣୁ ଆଧ୍ୟାତ୍ମିକତା ଦିବ୍ୟତା ଆଡକୁ ନେଇଯାଏ। ଯୋଗ ସମନ୍ୱୟ ବହିରେ ସେ ଗୋଟେ ସୁନ୍ଦର କଥା ଆଲୋଚନା କରିଛନ୍ତି। ସେ ସୁନ୍ଦର କଥାଟି କଣ? ଦିଟା କଥା କହୁଛନ୍ତି। ସେ କହିଲେ ଗୋଟେ ହଉଛି ପୂର୍ଣ୍ଣ ଯୋଗ, ଆଉ ଗୋଟେ ହଉଛି ପୂର୍ଣ୍ଣ ଶକ୍ତିଶାଳୀ ଯୋଗ। ଆପଣ କହିବେ ଯୋଗ ତ ଯୋଗ, ପୁଣି ପୂର୍ଣ୍ଣ ଯୋଗ, ଶୂନ୍ୟ ଯୋଗ, ପୂର୍ଣ୍ଣ ଶକ୍ତିଶାଳୀ ଯୋଗ କଣ? ସେ ଲେଖିଛନ୍ତି କଥା, ପୂର୍ଣ୍ଣ ଶକ୍ତିଶାଳୀ ଯୋଗ ବୋଲି ଶବ୍ଦ ବ୍ୟବହାର କରିଛନ୍ତି। କଣ ପୂର୍ଣ୍ଣ ଶକ୍ତିଶାଳୀ ଯୋଗ? ଯେମିତି ଆମେ ସମର୍ପଣ କହୁଛୁ, ପୁଣି ପୂର୍ଣ୍ଣ ସମର୍ପଣ କହୁଛୁ। ଆଚ୍ଛା, ସମର୍ପଣ ତ ସମର୍ପଣ, ପୁଣି ପୂର୍ଣ୍ଣ ସମର୍ପଣ ମାନେ କଣ? ହଁ, ସମର୍ପଣ ସାଙ୍ଗରେ ପୂର୍ଣ୍ଣ ସମର୍ପଣ ବି ତଫାତ ଅଛି। ଆମେ କଣ କହନ୍ତିନି ଧ୍ୟାନ ପୁଣି ସକ୍ରିୟ ଧ୍ୟାନ, ସକ୍ରିୟ ଧ୍ୟାନ, ନିଷ୍କ୍ରିୟ ଧ୍ୟାନ। ଆଚ୍ଛା, ଧ୍ୟାନ ତ ଗୋଟିଏ ଶବ୍ଦ, ପୁଣି ସକ୍ରିୟ ଧ୍ୟାନ କଣ, ନିଷ୍କ୍ରିୟ ଧ୍ୟାନ କଣ ଅଛି? ନିଷ୍କ୍ରିୟ ଧ୍ୟାନ ଅଛି, ସକ୍ରିୟ ଧ୍ୟାନ ବି ଅଛି। ଆନ୍ତରିକତା କହୁଛୁ, ପୁଣି ପୂର୍ଣ୍ଣ ଆନ୍ତରିକତା କହୁଛୁ। ଆନ୍ତରିକତା ତ ପଜିଟିଭ ବା ସକାରାତ୍ମକ, ପୁଣି ଲୋକ ଅଛି ପୂର୍ଣ୍ଣ ଆନ୍ତରିକତା ଅଛି। ଆନ୍ତରିକତା ଭିତରେ ପୂର୍ଣ୍ଣ ଆନ୍ତରିକତା ଅଛି। ଆମେ ଯଦି କହୁଛନ୍ତି ସତ୍ୟ ପୁଣି ପରିପୂର୍ଣ୍ଣ ସତ୍ୟ, ସତ୍ୟ ତ ସତ୍ୟ, ପୁଣି ପୂର୍ଣ୍ଣ ସତ୍ୟ କଣ? ଚେତନା ତ ଚେତନା, ପୁଣି ପୂର୍ଣ୍ଣ ଚେତନା କଣ? ଏ ସବୁର ଯେମିତି ତଫାତ ବା ଗୋଟେ ପାର୍ଥକ୍ୟ ଅଛି, ସେ କହିଲେ ସେମିତି ପୂର୍ଣ୍ଣ ଯୋଗ, ପୂର୍ଣ୍ଣ ଶକ୍ତିଶାଳୀ ଯୋଗ ବି ଅଛି। ପୂର୍ଣ୍ଣ ଶକ୍ତିଶାଳୀ ଯୋଗ ହଉଛି ଯେତେବେଳେ ଜଣେ ପୂର୍ଣ୍ଣ ଯୋଗରେ ଯେତେବେଳେ ପୂର୍ଣ୍ଣ ବଞ୍ଚିବ, ତାର ସାମଗ୍ରିକତାର ଯେତେବେଳେ ରୂପାନ୍ତର ଘଟିବ, ଅର୍ଥାତ୍ ସମର୍ପଣ ପୂର୍ଣ୍ଣାଙ୍ଗ ହବ, ପରିପୂର୍ଣ୍ଣ ଜ୍ଞାନ ଆସିଯିବ, ପରିପୂର୍ଣ୍ଣ ଚେତନା ବିରାଜମାନ କରିବେ।
ଏବଂ ଯେତେବେଳେ ସମସ୍ତ ଯୋଗକୁ ଯେତେବେଳେ ଆପଣ ସମନ୍ୱିତ କରିକି ଯେତେବେଳେ ରୂପାନ୍ତରିତ ଆଡ଼କୁ ଯିବେ, ସେତେବେଳେ ଆପଣ ଜାଣନ୍ତୁ ଗୋଟେ ପୂର୍ଣ୍ଣ ଶକ୍ତିଶାଳୀ ଯୋଗ ବା ପରିପୂର୍ଣ୍ଣ ଭାବରେ ପୂର୍ଣ୍ଣ ଯୋଗରେ ଆପଣ ବାସ କରୁଛନ୍ତି, ଏଇଟା ବୁଝିବାକୁ ହବ। ଶ୍ରୀଅରବିନ୍ଦ ଆଉ ରାମକୃଷ୍ଣ ପରମହଂସ ଏଇ ଦୁଇ ଜଣ ମହାନ ବ୍ୟକ୍ତି 19 ଶତାବ୍ଦୀରେ ଏଇ ଦୁଇ ଜଣ ମହାନ ବ୍ୟକ୍ତିତ୍ୱ ଗୋଟିଏ କଥାକୁ ସେ ଗୋଟେ ଜାଗାରେ କହୁଛନ୍ତି ଯେ ପୃଥିବୀରେ ଦୁଇ ପ୍ରକାର ପ୍ରାଣୀମାନେ ଆମେ ଅଛୁ। ଆମେ ଯୋଉ ପୃଥିବୀରେ ମଣିଷମାନେ ଆମେ ଦୁଇ ପ୍ରକାର ଅଛୁ। ସେ କହୁଛନ୍ତି ଗୋଟିଏ ହେଲା ଯେ ତଳୁ ଚଢି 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 ସିଢି ଭଳି ଉପରକୁ ତଳେ ଯାଆନ୍ତି। ଏକଥା ରାମକୃଷ୍ଣ ପରମହଂସ ବି କହୁଛନ୍ତି, ଶ୍ରୀଅରବିନ୍ଦ ଏକଥା କହୁଛନ୍ତି। କେତେକ ଅଛନ୍ତି ତଳୁ ସିଢିରେ ଚଢି ଚଢି ଗଲା ଭଳି ଉପରକୁ ଯାଆନ୍ତି, ଯୋଉମାନଙ୍କୁ ଜୀବ କୋଟି ବୋଲି କୁହାଯାଏ। ଏଇଟା ହଉଛି ଶ୍ରୀ ରାମକୃଷ୍ଣ ପରମହଂସ ଭାଷା। ଶ୍ରୀଅରବିନ୍ଦ ଉଦ୍ଧାର କରି କହୁଛନ୍ତି ସେମାନଙ୍କୁ ଜୀବ କୋଟି ବୋଲି କୁହାଯାଏ। ଜୀବ କହିଲେ ବୁଝି ହଉଛି, ଏଠି କୋଟି କହିଲେ କୋଟି ମାନେ ଶ୍ରେଣୀ, କୋଟି କହିଲେ ଏଠି ସଂଖ୍ୟା ନୁହଁ, ସେମାନେ ଗୋଟେ ଏଇ ମାନେ କଣ ଜୀବ ଶ୍ରେଣୀର ସେମାନେ। ଆଉ ଦ୍ୱିତୀୟଟା ହଉଛି କଣ ନା ଆଧ୍ୟାତ୍ମିକ, ସେମାନଙ୍କୁ ଈଶ୍ୱର କୋଟି ବୋଲି ଶ୍ରୀରାମକୃଷ୍ଣ ପରମହଂସ କହୁଛନ୍ତି। ଯୋଉମାନେ ଆଧ୍ୟାତ୍ମିକ ସେମାନେ କଣ କରନ୍ତି ନା ସେମାନେ ନିଜ ଇଚ୍ଛାରେ ଟିକେ ଆସନ୍ତି, ନିଜ ଇଚ୍ଛାରେ ବି ଯାଆନ୍ତି। ଅର୍ଥାତ୍ ସଂସାରକୁ ଜନ୍ମ ହୁଅନ୍ତି ନିଜ ଇଚ୍ଛାରେ, ସଂସାର ବିଦାୟ ନିଅନ୍ତି ମଧ୍ୟ ନିଜ ଇଚ୍ଛାରେ। ଯାହାକୁ ରାମକୃଷ୍ଣ ପରମହଂସ କହନ୍ତି ନିତ୍ୟ ମୁକ୍ତ ଆତ୍ମା। ସେମାନେ ନିତ୍ୟ ମୁକ୍ତ। ଯେମିତି ଆପଣ ପୋଖରୀରେ ଦେଖିଥିବେ ତିନି ପ୍ରକାର ମାଛ ସବୁ ଥାଆନ୍ତି। ଯେତେବେଳେ ଜାଲ ପକାଯାଏ, ଜାଲ ପକେଇଦେଲେ କିଛି ମାଛ ମାନେ ଥାନ୍ତି ଜାଲରେ ପଡିଯାଆନ୍ତି। ଆଉ ସେ ମାଛ ଥରେ ଜାଲରେ ପଡିଗଲା ପରେ ମୁଣ୍ଡ ଗୁଞ୍ଜିକି ରହନ୍ତି। ସେ ମାଛ ମାନେ ଭାବନ୍ତି ଜାଲରେ ତ ପଡିଲୁ, ଆମ ମରିବା ହଉଛି ଭାଗ୍ୟ ବା କଡ଼େଇରେ ଭଜା ଭାଗ୍ୟ। ସେ ମାଛ ମାନେ ଆଉ କିଛି ଚେଷ୍ଟା କରନ୍ତି ନାହିଁ। ଇଏ ଗୋଟେ ପ୍ରକାର ମାଛ। ଦ୍ୱିତୀୟ ପ୍ରକାର ମାଛ ଅଛନ୍ତି, ସେ ଜାଲରେ ପଡିଗଲେ ମଧ୍ୟ ମୁଣ୍ଡକୁ ଗଳେଇବାକୁ ଚେଷ୍ଟା କରନ୍ତି, ଲାଞ୍ଜକୁ ପିଟନ୍ତି, ମାନେ ଛଟପଟ ହେବାକୁ ଚେଷ୍ଟା କରନ୍ତି, ଚେଷ୍ଟା କରନ୍ତି କେମିତି ଜାଲଟା ଛିଣ୍ଡି ଯାଆନ୍ତା କି ବାହାରିକି ପଳାନ୍ତେ। କେହି କେହି ମାଛ ତାଙ୍କର ଏତେ ପ୍ରବଳ ଶକ୍ତି ଯେ ଚେଷ୍ଟା କରି କଣ କରନ୍ତି, ସେ ଜାଲର ଗଣ୍ଠିକୁ ଛିଣ୍ଡେଇକି ବାହାରି ଆନ୍ତି, ତାହେଲେ ଗୋଟେ ଗୋଟେ ଖସିକି ପଳାନ୍ତି। ଆଉ ଗୋଟେ ପ୍ରକାର ମାଛ ଅଛନ୍ତି, ସେମାନେ ଜାଲରେ କେବେ ପଡନ୍ତି ନାହିଁ, ସେ ପଙ୍କରେ ଗଳିକି ପଳାନ୍ତି, ନହେଲେ ଜାଲ ଛିଣ୍ଡେଇକି ପଳାନ୍ତି, ନହେଲେ ଜାଲ ଉପରେ ଡେଇଁକି ପଳାନ୍ତି। ଏଇ ଯୋଉମାନେ ଜାଲ ଛିଣ୍ଡେଇକି ପଳାନ୍ତି, ଏଇମାନେ ନିତ୍ୟ ମୁକ୍ତ ଆତ୍ମା। କିଛି ମନୁଷ୍ୟ ଅଛନ୍ତି ଯୋଉମାନେ ଈଶ୍ୱର କୋଟି, ସେମାନେ ଜନ୍ମ ହେଇଥାନ୍ତି ମଣିଷ ହେଇକି, କିନ୍ତୁ ମଣିଷର ବନ୍ଧନ ତାଙ୍କୁ କିଛି ବାନ୍ଧିପାରେ ନାହିଁ, ସଂସାର ମାୟା ତାଙ୍କୁ ଆଚ୍ଛନ୍ନ କରିପାରେ ନାହିଁ। ସେମାନେ ହେଲେ ଈଶ୍ୱର କୋଟି, ଜନ୍ମ ହୁଅନ୍ତି ନିଜ ଇଚ୍ଛାରେ, ଚାଲିଯାଆନ୍ତି ନିଜ ଇଚ୍ଛାରେ, କେହି ତାଙ୍କୁ ଅଟକେଇ ପାରିବେ ନାହିଁ। କିନ୍ତୁ ଆମେ ଯୋଉମାନେ ସାଧାରଣ ମଣିଷ, ଆମେ ହେଲେ ଜୀବ କୋଟି, ଆମେ ବନ୍ଧନ ଭିତରେ ଅଛୁ, ଜନ୍ମ ମରଣ ଚକ୍ରରେ ଅଛୁ, ଆମେ ଗୋଟେ ଏଇଭଳିଆ ଅବସ୍ଥାରେ ଅଛୁ। ଶ୍ରୀଅରବିନ୍ଦ ଆଉ ଗୋଟେ ସବୁଠାରୁ ଗଭୀର କଥା ଆଲୋଚନା କରୁଛନ୍ତି ତାଙ୍କ ଲେଖାରେ, ଆପଣ ଦେଖିବେ। ସେ କହିଲେ ମଣିଷର ଏଠି ଆମେ ଗୋଟେ ବ୍ୟକ୍ତିର ଗୋଟେ ସ୍ୱାତନ୍ତ୍ର୍ୟ ଅଛି ବୋଲି କହୁଛନ୍ତି। ଏଇଥିପାଇଁ ଶ୍ରୀଅରବିନ୍ଦ ଅନନ୍ୟ, ଏଇଥିପାଇଁ ହିଁ ଶ୍ରୀଅରବିନ୍ଦ ନବଚେତନା କଥା କହୁଛନ୍ତି। ଆମେ ଦିଗନ୍ତ ବିସ୍ତାରୀ ତାଙ୍କ ଚେତନା ଯଦି ବୁଝିବା, ଆମ ମନ କିଛି ବୁଝିପାରିବ ନାହିଁ। କଣଟା ସେ କହୁଛନ୍ତି ଶୁଣନ୍ତୁ। ସେ କହିଲେ ପ୍ରତ୍ୟେକ ବ୍ୟକ୍ତିର ଏଠି ଗୋଟେ ସ୍ୱାତନ୍ତ୍ର୍ୟ ଅଛି, ପ୍ରତ୍ୟେକ ବ୍ୟକ୍ତିର, ସିଏ ଖରାପ ଲୋକ ହଉ ଭଲ ଲୋକ ହଉ, ସାଧୁଟିଏ ହଉ ଅସାଧୁଟିଏ ହଉ, ଚେତନଶୀଳ ଲୋକଟେ ହଉ ବା ଅଚେତନ ଲୋକଟେ ହଉ, ଯିଏ ଯୋଉ ପ୍ରକାର ଲୋକ ହଉ, ପ୍ରତ୍ୟେକ ବ୍ୟକ୍ତିର ଏଠି ଗୋଟେ ସ୍ୱାତନ୍ତ୍ର୍ୟତା ଅଛି ବୋଲି ସେ ପୃଥିବୀରେ ଜନ୍ମ ନେଉଛି। ଏବଂ ବ୍ୟକ୍ତିର ସ୍ୱାତନ୍ତ୍ର୍ୟ ସାଙ୍ଗରେ ମଧ୍ୟ ତାର ଆତ୍ମାର ଗୋଟେ ସ୍ୱତନ୍ତ୍ରତା ଅଛି। କିନ୍ତୁ ଏଇ ଆତ୍ମାର ସ୍ୱତନ୍ତ୍ରତାକୁ ସେ କହୁଛନ୍ତି ଭାରତବର୍ଷରେ ଦୁଇଟି ସମ୍ପ୍ରଦାୟ ଅସ୍ୱୀକାର କରୁଛି। ଦୁଇଟା ସମ୍ପ୍ରଦାୟ କଣ ନା, ଗୋଟେ ସମ୍ପ୍ରଦାୟ ଅଛି ଯେଉଁମାନେ ହେଲେ ମୁସଲିମ ସମ୍ପ୍ରଦାୟ, ସେମାନେ କହନ୍ତି ଯେ ମଣିଷର ପୁନର୍ଜନ୍ମ ନାହିଁ। ମୁସଲିମ ସମ୍ପ୍ରଦାୟରେ ବା ଇସଲାମ ଧର୍ମରେ ପୁନର୍ଜନ୍ମକୁ ସେମାନେ ସ୍ୱୀକାର କରନ୍ତି ନାହିଁ। ଯେହେତୁ ସେମାନେ କହନ୍ତି ମଣିଷର ପୁନର୍ଜନ୍ମ ନାହିଁ, ତାହେଲେ ମଣିଷର ଜନ୍ମ କ୍ଷଣିକ ପାଇଁ, କିଏ 50 ବର୍ଷ, କିଏ 60 ବର୍ଷ, 70 ବର୍ଷ। ତ ଏଇ ଯୋଉ 50-60 ବର୍ଷ ଭିତରେ ଯାହା ଇଚ୍ଛା ତାହା କରିଯାଅ। ଯେମିତି ଚାର୍ବାକ କହିଲେ ଯାବତ୍ ଜୀବେତ ସୁଖମ ଭବେତ ଋଣଂ କୃତ୍ୱା ଘୃତಂ ପିବେତ। ସେ କହିଲେ ଯାବତ୍ ଜୀବେତ ସୁଖମ ଭବେତ, ଯେତେ ଦିନ ବଞ୍ଚୁଛ ସୁଖରେ ବଞ୍ଚ, ଋଣଂ କୃତ୍ୱା ଘୃତಂ ପିବେତ, ଲୋନ ପଛେ କର କିନ୍ତୁ ଘିଅ ପିଅ। ସେଇଟା ଅବଶ୍ୟ ଚାର୍ବାକ କହିଥିଲେ ଲୋନ ପଛେ କର ଘିଅ ପିଅ। ଆଜିକା ଲୋକ ଡେଫିନେସନ ବଦଳିଲେଣି, ଋଣଂ କୃତ୍ୱା ମଦಂ ପିବେତ, ଲୋନ ପଛେ କର ମଦ ପିଅ। ଆଜିକା ଲୋକମାନଙ୍କର ଫିଲୋସଫି ବଦଳିଗଲାଣି। ତାମାନେ ସେମାନେ ଚାହୁଁଛନ୍ତି ବା କହନ୍ତି ଯେହେତୁ ମଣିଷର ପୁନର୍ଜନ୍ମ ନାହିଁ, ତାହେଲେ ଏଇ ଯୋଉ 60 ବର୍ଷ 70 ବର୍ଷ ବଞ୍ଚିବା, ଯାହା ଇଚ୍ଛା ତାହା କରିଯିବା, ହତ୍ୟା କରନ୍ତୁ, ଅପରାଧ କରନ୍ତୁ, ଯାହା କିଛି କରନ୍ତୁ, ମଣିଷ ତ ପୁନର୍ଜନ୍ମ ନାହିଁ, ଆଉ ଯାହା କରିଦେଲେ କିଏ ଦେଖୁଛି, କିଏ ଜାଣୁଛି, ମରିଗଲା ପରେ କଣ ଅଛି? ଏଇଟା ଗୋଟେ ସମ୍ପ୍ରଦାୟ ଭାରତବର୍ଷରେ କହନ୍ତି। ଆଉ ଗୋଟେ ସମ୍ପ୍ରଦାୟ ଅଛନ୍ତି, ସେମାନେ କହନ୍ତି ବିଶେଷ କରି ଆମ ହିନ୍ଦୁ ଧର୍ମର ସନ୍ନ୍ୟାସ ସମ୍ପ୍ରଦାୟ। ସନ୍ନ୍ୟାସ ସମ୍ପ୍ରଦାୟ ଆଉ ଟିକେ ଆଗକୁ ଯାଇଛନ୍ତି। ଯୋଉ ସାଧୁ ସନ୍ଥମାନେ, ଯୋଉ ଯୋଗୀ ଋଷିମାନେ ବା ତପସ୍ୱୀ ମାନେ ଟିକେ ଆଗକୁ ଯାଇ କହୁଛନ୍ତି, ତଥାପି ମଧ୍ୟ ଗୋଟେ କଥାକୁ ଅସ୍ୱୀକାର କରୁଛନ୍ତି। ଆଉ ଗୋଟେ ଆଗକୁ ଟିକେ କଣ ଯାଇଛନ୍ତି ନା, ହିନ୍ଦୁ ଧର୍ମରେ ପୁନର୍ଜନ୍ମକୁ ବିଶ୍ୱାସ କରାଯାଏ। ଆମ ଗୀତା, ଆମ ବେଦ, ଆମ ଉପନିଷଦ, ଆମ ରାମାୟଣ, ମହାଭାରତ, ଏ ସବୁ ଯଦି ଆମେ ପଢିବା ଦେଖିବା, ତା ଭିତରେ ହିନ୍ଦୁ ଧର୍ମରେ ପୁନର୍ଜନ୍ମ କଥାକୁ ସ୍ୱୀକାର କରାଯାଏ, ସମସ୍ତେ ସ୍ୱୀକାର କରିଛନ୍ତି। କିନ୍ତୁ ପୁନର୍ଜନ୍ମକୁ ସ୍ୱୀକାର କଲେ ବି କଣ ହବ? ପୁନର୍ଜନ୍ମ ସ୍ୱୀକାର କରୁଛନ୍ତି ଯେ ସିଏ କହୁଛନ୍ତି ଯେତେବେଳେ ଜଣେ ଏଠିକି ଆସୁଛି, ସିଏ।
ସିଏ ତାର କଣ କରେ, ସାଧନା କରିକି ବା ପ୍ରାର୍ଥନା କରିକି ଯଦି ଭଗବାନ ସାଥେ ମିଶିଗଲା, ଏ ମାୟା ସଂସାରକୁ ଯଦି ଅତିକ୍ରମ କରିଗଲା, ଆଉ ସେ ଫେରିବ ନାହିଁ, ସେଇଠି ସେ ଲୀନ ହେଇଗଲା, ଯାହାକୁ ମୁକ୍ତି, ମୋକ୍ଷ, ନିର୍ବାଣ ବୋଲି କୁହାଗଲା। ଏଠି ଜଣେ ସାଧୁ ବା ଜଣେ ସନ୍ଥ ବା ଜଣେ ତପସ୍ୱୀ ବା ଜଣେ ଯୋଗୀ ଯଦି ସେ ପ୍ରାର୍ଥନା କଲା, ଚେଷ୍ଟା କଲା, ସାଧନା କଲା, ତାଙ୍କ ସହ ଯଦି ସେ ମିଶି ଲୀନ ହେଇଗଲା, ତାହେଲେ ତ ଲୀନ ତ ହେଇଗଲା, ସ୍ୱତନ୍ତ୍ରତା କୋଉଠୁ ଆସିଲା? ଗୋଟେ ଲୁଣର କଣ୍ଢେଇ ସମୁଦ୍ରକୁ ପଶିଲା, ସେ ତ ସମୁଦ୍ର ମାପିବ କଣ? ସମୁଦ୍ର ତ ମିଳେଇଗଲା, ମାପିବ କଣ ଗଭୀରତା? ସେ ମଣିଷର ଚେତନା ଯେତେବେଳେ ଭଗବାନ ସାଙ୍ଗରେ ମିଶିଗଲା, ମିଶିଗଲା ପରେ ତାଙ୍କ ସହିତ ଲୀନ ହେଇଗଲା, ଏକାକାର ହେଇଗଲା, ଆଉ ତାର ବ୍ୟକ୍ତିର ସ୍ୱତନ୍ତ୍ର ରହିଲା କଣ? ଆତ୍ମାର ସ୍ୱତନ୍ତ୍ର ରହିଲା କଣ? ଏଇଟା ମଧ୍ୟ ହିନ୍ଦୁ ଧର୍ମ କହେ। ଶ୍ରୀଅରବିନ୍ଦ କହନ୍ତି ନା, ସେ କିନ୍ତୁ ବିଶ୍ୱ ଲୀଳାରେ ବ୍ୟକ୍ତିର ବି ସ୍ୱତନ୍ତ୍ର ଅଛି। ପ୍ରତ୍ୟେକ ଆତ୍ମାର ମଧ୍ୟ ସ୍ୱତନ୍ତ୍ର ଅଛି। ପ୍ରତ୍ୟେକ ଆତ୍ମାର ସ୍ୱତନ୍ତ୍ର ଅଛି ବୋଲି ଆତ୍ମାଟି ଜନ୍ମ ନଉଛି। ବିବେକାନନ୍ଦଙ୍କ ଆତ୍ମାର ସ୍ୱତନ୍ତ୍ରତା ନାହିଁ, ବୁଦ୍ଧଙ୍କ ଆତ୍ମାର ସ୍ୱତନ୍ତ୍ର ନାହିଁ, ଶଙ୍କରଙ୍କ ଆତ୍ମାର ସ୍ୱତନ୍ତ୍ର ନାହିଁ, ଶ୍ରୀଅରବିନ୍ଦଙ୍କ ଆତ୍ମାର ସ୍ୱତନ୍ତ୍ର ନାହିଁ, ତାହେଲେ ଏଇଭଳି ଜଣେ ବ୍ୟକ୍ତି ଆସିକି ପୃଥିବୀକୁ ପରିବର୍ତ୍ତନ କରନ୍ତି, ସବୁ ଆତ୍ମା ତ ପରିବର୍ତ୍ତନ କରିପାରୁନାହାନ୍ତି। ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଗୋଟେ ଆତ୍ମା ଏତେ ସ୍ୱାତନ୍ତ୍ରତାକୁ ବହନ କରି ବଞ୍ଚୁଛନ୍ତି, ସିଏ ଆସିଲେ ପରିବର୍ତ୍ତନ ହେଇଯିବ। ଯେମିତି ମନେ କରନ୍ତୁ, ଶାସନ କ୍ଷେତ୍ରରେ ଯଦି ଜଣେ କଲେକ୍ଟର ଆସନ୍ତି, ସେ ଜିଲ୍ଲାରେ କେତେ ପରିବର୍ତ୍ତନ କରନ୍ତି। ସବୁ ଲୋକ ଯାହା କଲେକ୍ଟର କଣ ସେଇଆ? ସବୁ ଲୋକ ଯାହା ଦେଶର ପ୍ରଧାନମନ୍ତ୍ରୀ କଣ ସେଇଆ? ଜଣେ ଜଣେ ଲୋକ ଥାଆନ୍ତି, ତାଙ୍କ ଦ୍ୱାରା ବିରାଟ ପରିବର୍ତ୍ତନ ହେଇଯାଏ। ସେମିତି ଗୋଟେ ଗୋଟେ ଆତ୍ମା ଥାଆନ୍ତି, ତାଙ୍କର ଏତେ ସ୍ୱାତନ୍ତ୍ର୍ୟତା ଦେଇ ସିଏ ଆସିଲେ ପୃଥିବୀ ପରିବର୍ତ୍ତନ ହେଇଯିବ। ତାଙ୍କ ପ୍ରଭାବରେ, ତାଙ୍କ ଚେତନାରେ, ତାଙ୍କ ଉପସ୍ଥିତିରେ ବହୁତ କିଛି ପରିବର୍ତ୍ତନ ହେଇଯିବ। ଏଇ କଥାକୁ ଶ୍ରୀଅରବିନ୍ଦ କହୁଛନ୍ତି, ପ୍ରତ୍ୟେକ ଆତ୍ମାର ମଧ୍ୟ ଗୋଟେ ସ୍ୱତନ୍ତ୍ରତା ଅଛି। କେତେ ବୃହତ ଦୃଷ୍ଟି ଦେଖନ୍ତୁ ଶ୍ରୀଅରବିନ୍ଦଙ୍କର। ଏଇ କଥା ଆମ ଚେତନାର ଦୃଷ୍ଟିକୁ ସେ ଖୋଲି ଦଉଛନ୍ତି। ଦୁଇଟା ସମ୍ପ୍ରଦାୟ, ଗୋଟେ ମୁସଲିମ ସମ୍ପ୍ରଦାୟ କହିଲେ ପୁନର୍ଜନ୍ମ ନାହିଁ, ଆମ ହିନ୍ଦୁ ସମ୍ପ୍ରଦାୟ କହିଲେ ପୁନର୍ଜନ୍ମ ଅଛି ଯେ, କିନ୍ତୁ ଭଗବାନଙ୍କୁ ପାଇଗଲା ପରେ ସେଠି ତ ମିଶିଗଲ, ମୁକ୍ତ ହେଇଗଲ ବା ମୋକ୍ଷ ପାଇଗଲ, ଆଉ ଆମର କଣ ସ୍ୱତନ୍ତ୍ର ରହିଲା? ସୁନ୍ଦର କଲେ ସେଠି ମିଶିଗଲା ପରେ ମଧ୍ୟ ଯଦି ସେ ଆତ୍ମା ଚାହିଁବ ମୁଁ ଆଉ ଥରେ ଜନ୍ମ ନେବି, କିଏ ସେ ତାକୁ ବାଧା ଦବ? ଯେଉଁମାନେ ନିତ୍ୟ ମୁକ୍ତ ଆତ୍ମା, ସେମାନେ ସେଠି ଏକୀଭୂତ ହେଲା ପରେ ମଧ୍ୟ ସେମାନେ ପୁଣି ଜନ୍ମ ନିଅନ୍ତି। ସ୍ୱାତନ୍ତ୍ର୍ୟ ନଥିଲେ ଜନ୍ମ କେମିତି ନେବେ ଚାଲିଛି? ଏଇ ରହସ୍ୟ ବହୁ ସମୟରେ ଆମେ ବୁଝି ନାହାନ୍ତି ବା ବୁଝନ୍ତି ନାହିଁ ବୋଲି ଆମକୁ ସବୁ କଥା ସ୍ପଷ୍ଟ ଲାଗେ ନାହିଁ। ଆପଣ ଦେଖନ୍ତୁ, ସୃଷ୍ଟି ଏଠି 6 ଥର ପ୍ରଳୟ ହେଇସାରିଲାଣି, ଏଇଟା ସପ୍ତମ ସୃଷ୍ଟି ବୋଲି ମା କହିଲେ। ସପ୍ତମ ସୃଷ୍ଟି। ଆମର ଗୋଟେ ଛୋଟିଆ ଜିନିଷ କଣ ଭାଙ୍ଗିଗଲେ କି ହଜିଗଲେ ଆମକୁ କେତେ ବ୍ୟସ୍ତ ଲାଗୁଛି। ଛୋଟିଆ ଜିନିଷଟେ, କଲମଟେ ହଜିଗଲେ ଆମେ ଘରେ କଣ କରିଦଉଛୁ, ବା ଛୋଟିଆ ଚାମଚରେ ହଜିଗଲେ ମଧ୍ୟ ଘର ଭିତରେ ଆମେ ପ୍ରଳୟ କରିଦଉଛୁ। ଛୋଟିଆ ଜିନିଷଟେ କେତେ ପ୍ରତିକ୍ରିୟା ଆମର ରହୁଛି, ସଜନ ସୃଷ୍ଟି ପ୍ରଳୟ ହେଇଗଲା ଭଳିଆ। ଏଡ଼େ ବଡ଼ ସୃଷ୍ଟି ଥରେ ନୁହେଁ, ଦିଥର ନୁହଁ, ତିନିଥର ନୁହଁ, 6 ଥର ପ୍ରଳୟ ହେଇଗଲାଣି। ଇଏ ହେଲା ସପ୍ତମ ସୃଷ୍ଟି। ସେଇ ଯିଏ ପରମ, ସେ ଯିଏ ସଚ୍ଚିଦାନନ୍ଦ, କେତେ ଥର ବ୍ୟସ୍ତ ବିବ୍ରତ ହେଇଛନ୍ତି ବା ସେ କେତେବେଳେ ବ୍ୟସ୍ତ ବିବ୍ରତ ହେଇଛନ୍ତି କି? ଏଠି 6 ଥର ସୃଷ୍ଟି ପ୍ରଳୟ ହେଇଗଲା ପରେ ମଧ୍ୟ ସେ କେବେ ବ୍ୟସ୍ତ ବିବ୍ରତ ହୁଅନ୍ତି ନାହିଁ। ଇ କି ଧୈର୍ଯ୍ୟ, ଇ କି ଅଧ୍ୟବସାୟ, ଇଏ କି ସହନଶୀଳତା, ଇ କି ପରିପୂର୍ଣ୍ଣ ଜ୍ଞାନ, କେତେ ଭବିଷ୍ୟ ଦୃଷ୍ଟି ଭଗବାନଙ୍କର। ବାରମ୍ବାର ପ୍ରଳୟ କରୁଛନ୍ତି, ବାରମ୍ବାର ସୃଷ୍ଟିକୁ ଗଢୁଛନ୍ତି, ପୁଣି ପ୍ରଳୟ କରୁଛନ୍ତି, ପୁଣି ସୃଷ୍ଟି ଗଢୁଛନ୍ତି, କେବେ ମଧ୍ୟ ବିମୁଖ ନିରାଶ ହଉନାହାନ୍ତି। ଯାହାକୁ ଆମେ ମହାଭାରତରେ ପଢୁଛୁ, ପୁନଃ ପୁନଃ ବ୍ୟର୍ଥତା ସତ୍ତ୍ୱେ ବି, ପୁନଃ ପୁନଃ ବ୍ୟର୍ଥତା ସତ୍ତ୍ୱେ ବି ସମାନ ଭାବରେ ଉତ୍ସାହ ଦଉଛନ୍ତି, ପ୍ରତି ପଦକ୍ଷେପରେ ଆମର ହାତ ଧରି ନେଇ ଚାଲୁଛନ୍ତି। ଏଠି କେତେ ଥର ଭଗବାନ ନିଜେ ବ୍ୟର୍ଥ ହେଇଯାଉଛନ୍ତି। ବାରମ୍ବାର ସଂସାରକୁ ଆସିବା, ପୁଣି ଚାଲିଯିବା ବା ମୃତ୍ୟୁବରଣ କରିବା, ଏଇଟା କଣ ଗୋଟେ ଭଗବାନ ବ୍ୟର୍ଥତା ନୁହଁ? ଅବତାର ଆସିଲେ, ସିଏ ଯୋଉ କାର୍ଯ୍ୟଟି କରିକି ଚାଲିଗଲେ, ତାପରେ ପରେ ପୁଣି ତାଙ୍କ ଧର୍ମ କୁଆଡେ ବିଲୀନ ହେଇଗଲା। ଯେମିତି ସୂର୍ଯ୍ୟ ଅସ୍ତ ହେଲା ପରେ ଯେମିତି ପୁଣି ସବୁକିଛି ଯେମିତି କୁଆଡେ ଅନ୍ଧକାରମୟ ହେଇଗଲା, ସେମିତି ଅବତାର ଆସିକି ଚାଲିଗଲା ପରେ ପରେ ଧର୍ମ ବି କୁଆଡେ ଲୋପ ପାଇଯାଉଛି, ଚେତନା କୁଆଡେ ଲୋପ ପାଇଯାଉଛି, ପୁଣି ଅସୁରମାନଙ୍କ ସଂଖ୍ୟା ବଢୁଛି, ରାକ୍ଷସମାନଙ୍କ ସଂଖ୍ୟା ବଢୁଛି ବା ଆସୁରିକତା ବଢୁଛି। ତାହେଲେ ଏଇଟା କଣ ଭଗବାନଙ୍କର ଗୋଟେ ପ୍ରକାର ପରାଜୟ ବୋଲି କୁହାଯିବନି କି? ତାହେଲେ ଏତେ ଥର ପରାଜୟ ଘଟିଲେ ବି ମଧ୍ୟ ସିଏ କାହିଁକି ବ୍ୟସ୍ତ ହଉନାହାନ୍ତି, ବିବ୍ରତ ହଉନାହାନ୍ତି? ଏଇଟାକୁ ସେ କହୁଛନ୍ତି ପୁନଃ ପୁନଃ ବ୍ୟର୍ଥ ସତ୍ତ୍ୱେ ମଧ୍ୟ ସମାନ ଭାବରେ ଉତ୍ସାହ ଦଉଛନ୍ତି। କେତେ ଥର ଆପଣ ଦେଖନ୍ତୁ, ଥରେ ଆମେ ପରୀକ୍ଷାରେ ଫେଲ ହେଇଗଲେ ମଣିଷ କେତେ ଭାଙ୍ଗି ପଡୁଛି। ଟିକେ କଥା କଣ ଆମର ହେଇଗଲେ ଆମେ କେତେ ନିରାଶ, କେତେ ହତାଶ, କେତେ ବ୍ୟର୍ଥ ହେଇଯାଉଛୁ। ଏ ସୃଷ୍ଟି 6 ଥର ବିଫଳ ହେଇଗଲାଣି, 6 ଥର ପ୍ରଳୟ ହେଇଗଲାଣି। ପୁଣି ସୃଷ୍ଟି ତିଆରି କରିବା ପାଇଁ ବା ସମୁଦାୟ ସୃଷ୍ଟିକୁ ପୁଣି ଆଉ ଥରେ ନବରୂପ ଦେବା ପାଇଁ ତାଙ୍କୁ କେତେ କଷ୍ଟ କରିବାକୁ ପଡୁଥିବ, କେତେ ଧୈର୍ଯ୍ୟ ଧରିବାକୁ ପଡୁଥିବ, କେତେ ଭବିଷ୍ୟତ ଦୃଷ୍ଟି କାର୍ଯ୍ୟ କରୁଥିବେ। ଏ ଚିନ୍ତା, ଏ ଭାବନା ଆମ ପାଖକୁ ଏତେ ସହଜରେ ଆସେ ନାହିଁ। ଶ୍ରୀଅରବିନ୍ଦ ଏଇ କଥା କହୁଛନ୍ତି, ଏତେ ଥର କାହିଁକି ହଉଛି, ପୁଣି କାହିଁକି ବିଲୀନ ହଉଛି ନା ଗୋଟେ ପୂର୍ଣ୍ଣାଙ୍ଗ ସୃଷ୍ଟି, ଗୋଟେ ନୂଆ ଜଗତ, ନୂଆ ଚେତନା ଯେପର୍ଯ୍ୟନ୍ତ ଆସିନାହିଁ, ପରିପୂର୍ଣ୍ଣ ଚେତନା ଆସିନାହିଁ, ଏଇ ଅପୂର୍ଣ୍ଣ ଚେତନାକୁ ରଖି ଲାଭଟା କଣ? ତେଣୁ ଏଇଥିପାଇଁ ତ ସୃଷ୍ଟିର ବାରମ୍ବାର ବିଘଟନ, ପୁଣି ସଂରଚନ, ଏ ଦିଟା କାର୍ଯ୍ୟ ଚାଲିଛି। ଜଣେ ମାଆଙ୍କୁ ପ୍ରଶ୍ନ ପଚାରିଲେ, କହିଲେ ମା, ଶ୍ରୀଅରବିନ୍ଦ କେବେ ଫେରି ଆସିବେ?
ଶ୍ରୀଅରବିନ୍ଦ ଚାଲିଗଲା ପରେ, 1950 ମସିହା ପରେ, ତାଙ୍କ ଦେହତ୍ୟାଗ ପରେ ମାଙ୍କୁ ଏହି ପ୍ରଶ୍ନ ପଚରାଯାଇଛି ଯେ ଶ୍ରୀଅରବିନ୍ଦ କେବେ ଫେରି ଆସିବେ? ମା କହିଲେ ବୋଧେ 500 ବର୍ଷ ପରେ। ମା ଉତ୍ତରରେ କହିଲେ 500 ବର୍ଷ ପରେ ବୋଧେ ହୁଏ। ତାପରେ ମା କହିଲେ ଯେତେବେଳେ ଲୋକମାନେ ଅନୁଭବ କରିବା ଆରମ୍ଭ କରିବେ ଯେ ବର୍ତ୍ତମାନ ଅତିମାନସ ବର୍ତ୍ତମାନ ପୃଥିବୀରେ କ୍ରିୟା ହେଲାଣି, ଅନୁଭବ କରିବେ ଲୋକମାନେ, ଚେତନା ସ୍ତର ଅନୁଭବ କରିବେ, ଅତିମାନସକୁ ଲୋକମାନେ ଅନୁଭୂତିରେ ଆଣିବେ। ଏବଂ ଲୋକମାନେ ଯେତେବେଳେ ମା କହିଲେ ଅତିମାନସକୁ ଲୋକମାନେ ଦେଖିପାରିବେ, ତାପରେ ସୁନ୍ଦର ପୃଥିବୀକୁ ଆସିବା ସେତେବେଳେ ଲୋକମାନେ ଅନୁଭବ କରିବେ। ମା ପୁଣି ତାପରେ କହୁଛନ୍ତି, କହିଲେ ମୁଁ ତାପରେ 1000 ବର୍ଷ ପରେ ତୁମମାନଙ୍କ ସହିତ ଏଇ ରୂପାନ୍ତର ବିଷୟରେ କଥା ହେବି। ଆମେ ବର୍ଷେ କିଏ 6 ମାସେ କିଏ 2 ବର୍ଷ ପାର୍ଶ୍ୱ ଆସିଲେ ଆମେ କହୁଛୁ ରୂପାନ୍ତର କୋଉ ଦିନ ହବ? ମା କହିଲେ ଶ୍ରୀଅରବିନ୍ଦ ଆସିବା ପାଇଁ ଆହୁରି 500 ବର୍ଷ ଲାଗିବ। ଅତିମାନସକୁ ଲୋକମାନେ ଅନୁଭବ କରନ୍ତୁ, ଅନୁଭୂତିରେ ଆଣନ୍ତୁ, ଉପଲବ୍ଧିରେ ଆଣିଲା ପରେ ଶ୍ରୀଅରବିନ୍ଦକୁ ଆପଣ ଦେଖିପାରିବେ, ଶ୍ରୀଅରବିନ୍ଦ ଆଉ ଥରେ ଆସିଛନ୍ତି। ମା କହିଲେ 1000 ବର୍ଷ ପରେ ମୁଁ ଲୋକମାନଙ୍କ ପାଖରେ ଏଇ ସ୍ଥୂଳ ରୂପାନ୍ତର ବିଷୟରେ କଥାବାର୍ତ୍ତା ହେବି। ବର୍ତ୍ତମାନ ସ୍ଥୂଳ ରୂପାନ୍ତର କଥା କହିଲେ ମଧ୍ୟ ଆମେ ବୁଝିପାରିବା ନାହିଁ। ଯେମିତି ସାବିତ୍ରୀ ଲେଖାଯାଇଛି, when superman is born as nature's king, when superman is born, ଅତି ମାନବ ଏଠି ଜନ୍ମ ନେବ, ଆଜ ନେଚର୍ସ କିଙ୍ଗ, ପ୍ରକୃତ ରାଜା ହେଇକି ଜନ୍ମ ନେବ। His presence shall transfigure the matter's world. His presence, ତା ଉପସ୍ଥିତିରେ, ଟ୍ରାନ୍ସଫିଗର ଏଠି ରୂପାନ୍ତର ହେଇଯିବ, ମ୍ୟାଟର୍ସ ୱାର୍ଲଡ ଏ ଜଡ଼ ପୃଥିବୀ ରୂପାନ୍ତର ହେଇଯିବ। ମାନେ ଅତି ମାନବ ଆସିଲେ ଏଠି ଜଡ଼ ପୃଥିବୀ ରୂପାନ୍ତର ହେଇଯିବ, ମାଟି ପାଣି ପବନ ପରିବର୍ତ୍ତନ ହେଇଯିବ। ଏଇ କଥାକୁ ବୁଝିବା ପାଇଁ ମା କହିଲେ ଏ ବିଷୟରେ ବର୍ତ୍ତମାନ ବୁଝେଇଲେ ଲୋକ କଣ ବୁଝିବେ, ଆଉ ଲୋକଙ୍କୁ ଏ ବିଷୟରେ ବୁଝେଇକି ମଧ୍ୟ ଲାଭ କଣ? ଯେତେ ଶୁଣିଲେ ମଧ୍ୟ ଆମେ ବୁଝିପାରିବା ନାହିଁ। ମା ସେଥିପାଇଁ କହିଲେ 1000 ବର୍ଷ ପରେ ଏଇ ରୂପାନ୍ତର ବିଷୟରେ ମୁଁ ଆଲୋଚନା କରିବି। ଏଇଭଳିଆ ଗୋଟେ ଦିବ୍ୟ ଭବିଷ୍ୟତ, ଗୋଟେ ନୂଆ ସୃଷ୍ଟିକର୍ତ୍ତା ଶ୍ରୀଅରବିନ୍ଦ ଆମମାନଙ୍କ ଆଗରେ ଉପସ୍ଥାପନା କରୁଛନ୍ତି। ଆମେ କାହିଁକି ଏଇ ରହସ୍ୟକୁ ବୁଝିପାରୁନାହାନ୍ତି? ଧରନ୍ତୁ ଆପଣଙ୍କ ଘରେ ଜଣେ ବାପା ଥିଲେ କି ତାଙ୍କ ବାପା ଜଣେ ଥିଲେ, ସେ ଅମାପ ଧନ ସମ୍ପତ୍ତି ଗୋଟେ ଘର ଭିତରେ ଆପଣଙ୍କ ପାଇଁ ରଖିଦେଇଛନ୍ତି, ବହୁତ ରଖିଦେଇଛନ୍ତି, ହୀରା କୁହନ୍ତୁ, ସୁନା ରୂପା କୁହନ୍ତୁ, ବହୁତ କିଛି ରଖିଛନ୍ତି। କିନ୍ତୁ ଆମେ ଜାଣିନାହୁଁ କୋଉ ଘରେ ଅଛି, କେତେ ଅଛି ଆମେ ଜାଣିନାହୁଁ, ବା ସେ ଯିବା ପୂର୍ବରୁ ଆମକୁ କହିକି ଯାଇନାହାନ୍ତି। ବର୍ତ୍ତମାନ ତଥାପି ମଧ୍ୟ ଏତେ ରଖିଲା ପରେ ମଧ୍ୟ ଆମେ ବର୍ତ୍ତମାନ ଦରିଦ୍ର ହେଇକି ବାସ କରିବା। କାହିଁକି ନା ବାପା କେତେ ରଖିଛନ୍ତି ଆମକୁ ତ କହିକି ଯାଇନାହାନ୍ତି ନା, ବା ଆମେ ତ ଦେଖିନାହାନ୍ତି, ଜାଣିନାହାନ୍ତି, ଆଉ ଜାଣିବା ପାଇଁ ମଧ୍ୟ ଚେଷ୍ଟା ବି କରିନାହାନ୍ତି। ବର୍ତ୍ତମାନ ଯେତେ ଥିଲେ ମଧ୍ୟ ଯେହେତୁ ସେ ଅଦୃଶ୍ୟ ଘର ଭିତରେ ଅଛି, ବର୍ତ୍ତମାନ ଆମେ ଦରିଦ୍ର ହେଇକି ରହିବା। ଚେତନା ସ୍ତର ମଧ୍ୟ ସେଇଭଳିଆ। ଭଗବାନ ଆମ ପାଇଁ ସବୁ କିଛି ରଖିଛନ୍ତି, ଶ୍ରୀଅରବିନ୍ଦ ମା ଚେତନା ସ୍ତରରେ ସବୁ କିଛି କରିଛନ୍ତି, କିନ୍ତୁ କୋଉଠି ରଖିଛନ୍ତି, କେତେ ରଖିଛନ୍ତି, କଣ ରଖିଛନ୍ତି ଆମେ ଖୋଜୁନାହୁଁ ବା ଆମେ ଦେଖିନାହୁଁ, ଜାଣିନାହୁଁ। ବର୍ତ୍ତମାନ ଆମ ଜୀବନ ସେଭଳିଆ ସାଂଘାତିକ ଭାବରେ ଦାରିଦ୍ର୍ୟ ଭିତରେ, କଷ୍ଟ ଭିତରେ, ଦୈନ୍ୟତା ଭିତରେ, ଗୋଟେ ଅବସ୍ଥା ଭିତରେ ଆମେ ବଞ୍ଚୁଛୁ। ଏଇଭଳିଆ ଏକ ଅବସ୍ଥା ଭିତରୁ ଆମକୁ ଉଠିବା ପାଇଁ ଶ୍ରୀଅରବିନ୍ଦ ମା କାର୍ଯ୍ୟଟି କରୁଛନ୍ତି। ଚେତନାର ଯେତେବେଳେ ମଣିଷ ଭିତରେ ଗୋଟେ ଉର୍ଦ୍ଧ୍ୱାରୋହଣ ଗତି ଆସିବ, ଯେତେବେଳେ ମଣିଷ ବିବର୍ତ୍ତନରେ ଚେତନାରେ ବହୁତ ଆଗକୁ ଚାଲିଯିବ, ଏଇଭଳିଆ ଏକ ନୂଆ ସୃଷ୍ଟି, ଏକ ନୂତନ ସକାଳୁ ଦେଖିବ। ସେଇଥିପାଇଁ ତ ସବୁବେଳେ ଶ୍ରୀଅରବିନ୍ଦ ନୂଆ ଆଶା, ନୂଆ ଚେତନା, ନୂଆ ଭବିଷ୍ୟତ ଏଇ କଥା ହିଁ କହୁଛନ୍ତି। ମା ସେଥିପାଇଁ କହିଲେ Sri Aurobindo belongs to the future. Sri Aurobindo ହଉଛନ୍ତି ଭବିଷ୍ୟତର, Sri Aurobindo messenger of the future. ସେ ହେଲେ ଭବିଷ୍ୟତର ବାର୍ତ୍ତାବହ। ଭବିଷ୍ୟତ ମଣିଷମାନଙ୍କୁ ବା ଭବିଷ୍ୟତର ଜାତିକୁ ଯୋଉ ବାର୍ତ୍ତା ସେ ଦେଇଛନ୍ତି, ଏଇ ସବୁ କଥା ତା ପାଇଁ ବହୁତ ଉପଯୋଗୀ ହେବ, ବହୁତ ଲାଭଦାୟକ ହେବ। ଆମେ ଯେଉଁମାନେ ସାଧାରଣ ଅବସ୍ଥା ଭିତରେ ଅଛୁ, ସାଧାରଣ ଚେତନା ଭିତରେ ଅଛୁ, ଏଇ କଥା ଆମ ପାଇଁ ବୁଝିବା ପାଇଁ କଷ୍ଟ ବି ଲାଗୁଛି, ବେଳେବେଳେ ଅସ୍ପଷ୍ଟ ବି ଲାଗୁଛି। ହେଲେ ବି ମଧ୍ୟ ଏଇ ଚେତନା ଭିତରେ ଆମେ ଯେତିକି ବୁଝିବାକୁ ଚେଷ୍ଟା କରିବା, ଚେତନା ଯଦି ଟିକେ ବିଶାଳ କରିବା, ବ୍ୟାପକ କରିବା, ବୃହତ୍ତର କରିବା, ତାହେଲେ କଣ ହବ? ସେଇ ଚେତନା ମଧ୍ୟ ଆମ ପାଖରେ ଅଧିକ ବୃହତ୍ତର ଭାବରେ ପ୍ରକାଶିତ ହେବ। ଏବଂ ଗୋଟେ ନୂତନ ଅତିମାନସ ଏ ସଂସାରକୁ ଆସିଛି ଏବଂ ଏହାକୁ ମଧ୍ୟ ଶ୍ରୀଅରବିନ୍ଦ ମା ନିଜେ ଅଲକ୍ଷ୍ୟରେ ବା ଆମ ଅଜାଣତରେ କାର୍ଯ୍ୟକାରୀ କରାଉଛନ୍ତି, ଆମ ଚେତନା ଭିତରେ ତାକୁ ପ୍ରବେଶ କରାଉଛନ୍ତି। ଆମେ ଏଇ କଥାକୁ ବୁଝିପାରିବା। ଶେଷ ବାକ୍ୟ କହୁଛି, ମା ବହିରେ ଆପଣମାନେ ପଢୁଛନ୍ତି, ଯେତେ ହିଁ ଉର୍ଦ୍ଧ୍ୱାଭିମୁଖୀ ନିମ୍ନାଭିମୁଖୀ ପ୍ରବାହିତ ଜ୍ଞାନ, ଜ୍ୟୋତି, ଶକ୍ତି, ସୌନ୍ଦର୍ଯ୍ୟ ଆଉ ସୁଷମା ଆଡ଼କୁ ତୁମେ ନିଜକୁ କ୍ରମାଗତ ଉନ୍ମୀଳିତ କରିବ, ସେତେ ହିଁ ତୁମର ଚେତନା ସର୍ବତ୍ର ଜାଗ୍ରତ ହେବ। ସେ କହିଲେ ଗୋଟେ ଉର୍ଦ୍ଧ୍ୱାଭିମୁଖୀ ପ୍ରବାହ, ଉପରୁ ଗୋଟେ ନିମ୍ନ ଆଡ଼କୁ ପ୍ରବାହିତ ହଉଛି ଜ୍ଞାନ, ଶକ୍ତି, ଚେତନା, ସୌନ୍ଦର୍ଯ୍ୟ, ସୁଷମା। ଆମେ ଯେତେ ନିଜକୁ କ୍ରମାଗତ ଉନ୍ମୀଳିତ କରିବା, ତାଙ୍କଠୁ ଖୋଲିଦେବା, ସେ କହିଲେ ସେତିକି ତୁମର ଚେତନା ଜାଗ୍ରତ ହେବ। ଏପରି ଶରୀର ପର୍ଯ୍ୟନ୍ତ ଜାଗ୍ରତ ହେବ। ଶରୀର ଚେତନା ଅନ୍ତର୍ଗୁଢ଼ ହେଇରହିବ ନାହିଁ। ଏଇ ଯୋଉ ଶରୀର ଯେ ଆମର ସ୍ଥୂଳ ଭୌତିକ ଶରୀରଟି, ସେ କହିଲେ ଏଇଟା ବି ଜାଗ୍ରତ ହେଇଯିବ, ଆଉ ଅନ୍ତର୍ଗୁଢ଼ ହେଇ ରହିବ ନାହିଁ। ଅତି ମାନସର ଲୋକୋତ୍ତର ଚୈତନ୍ୟମୟ ଶକ୍ତି ସଙ୍ଗେ ତା ଯୁକ୍ତ ହେବ। ଅତି ମାନସର ଲୋକୋତ୍ତର ଚୈତନ୍ୟମୟୀ ମା ଯୋଉ ଅତିମାନସର ଦେବୀ, ଯେ ଚୈତନ୍ୟମୟୀ ଶକ୍ତି, ସିଏ ବର୍ତ୍ତମାନ କଣ କରିବେ? ଆସିକି ପ୍ରବାହିତ ହେବେ। ଅତି ମାନସର ଲୋକୋତ୍ତର ଚୈତନ୍ୟମୟୀ ଶକ୍ତି ସଙ୍ଗେ ତା ଯୁକ୍ତ ହେବ ଏବଂ ଅନୁଭବ କରିବ ଯେ ଏଇ ଶକ୍ତିର ପ୍ରଭାବ ଉର୍ଦ୍ଧ୍ୱରୁ ଅଧରୁ ଚାରି ଦିଗରୁ ତାକୁ ଓତପ୍ରୋତ ପରିପ୍ଲୁତ କରୁଛି। ଏକ ପରମ ପ୍ରେମ ଓ ଆନନ୍ଦରେ ସେ ପୁଲକିତ ହେଉଛି।
ଏଇଭଳିଆ ଏକ ସୁନ୍ଦର ଦିବ୍ୟ ଭବିଷ୍ୟତ, ଏକ ନୂତନ ଦିବ୍ୟ ଚେତନା, ଦିବ୍ୟ ପ୍ରାଣ, ଦିବ୍ୟ ମନକୁ ତିଆରି କରିବା ପାଇଁ ଶ୍ରୀଅରବିନ୍ଦ ଆମ ପାଖରେ କାର୍ଯ୍ୟ କରୁଛନ୍ତି। ଆଜିର ପବିତ୍ର ଦିବସରେ, ମହାନ ମୁହୂର୍ତ୍ତରେ ଆମେ ସମସ୍ତେ କୃତଜ୍ଞ। ତାଙ୍କ ପାଖରେ ଯେତେ ବିନମ୍ରତାର ସହିତ ନିବେଦିତ ହେଇପାରିବା, ସମର୍ପିତ ହେଇପାରିବା, ଏ ରହସ୍ୟକୁ ସେତେ ଅଧିକ ବୁଝିପାରିବା ଏବଂ କାର୍ଯ୍ୟ ସେତେ ତ୍ୱରାନ୍ୱିତ ହେବ। ଆମକୁ ଯନ୍ତ୍ର କରିକି କାର୍ଯ୍ୟ ସେ ଅଧିକ କରି ଚାଲିବେ ଏବଂ ପୁଣି ନୂଆ ଯୁଗଟି ସଫଳ ହେବ। ଆଜିର ଏଇ ପବିତ୍ର ଦିବସରେ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ବନ୍ଦେ ମାତରମ୍।